ଶିକ୍ଷାର ଆଜିର କ୍ଲାସରେ ଆମେ କ'ଣ ଦେଖିବା? ଆମେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷା। ଆମେ ଗଣିତର ଚାପ୍ଟର ଭିତରେ ବା ଗଣିତ ବହିରେ ଆମେ ଇଏ ଚାପ୍ଟରକୁ ପଢ଼ୁଛନ୍ତି। ସଡ଼କ ସୁରକ୍ଷା ଶିକ୍ଷା କ'ଣ ପାଇଁ? ତମ ମନକୁ ପ୍ରଶ୍ନ ଆସୁଥିବ, ସାର୍, ୟାକୁ ଆମେ ସାମାଜିକ ବିଜ୍ଞାନରେ ପଢ଼ିବା କଥା, ପରିବେଶ ବିଜ୍ଞାନରେ ପଢ଼ିବା କଥା, ଆଉ କେଉଁ କେଉଁ ଚାପ୍ଟରରେ, ହଁ, ବିଜ୍ଞାନରେ ରଖିଥିଲେ ବି ଚଳିବ। ଗଣିତରେ ଏହାର କାମ କ'ଣ ସଡ଼କ ସୁରକ୍ଷା ଶିକ୍ଷା? ପ୍ରଥମ କଥା ବିଲେ, ସଡ଼କ ସମ୍ବନ୍ଧୀୟ ସଚେତନତା ଏବଂ ଶିକ୍ଷା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ଏ ସମ୍ବନ୍ଧୀୟ ଧାରଣା ତମ ସମସ୍ତଙ୍କୁ ଅଛି। ଯଦିଓ ଆମେ ଦେଖୁଛନ୍ତି ସଡ଼କ ସୁରକ୍ଷାକୁ ଆମେ ରଖିବା କଥା ପରିବେଶ ବିଜ୍ଞାନ ବା ସାମାଜିକ ବିଜ୍ଞାନରେ, କିନ୍ତୁ ଗାଣିତିକ ରୂପରେ ଏବଂ ଗାଣିତିକ ପରିପ୍ରକାଶରେ, ଗାଣିତିକ ବ୍ୟବହାର ଦ୍ୱାରା ବିଭିନ୍ନ ପ୍ରକାରର ସଡ଼କ ସୁରକ୍ଷାର ନିୟମ ଗୁଡ଼ିକୁ ଏବଂ ସଡ଼କ ସୁରକ୍ଷାରେ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ସୂତ୍ର ଗୁଡ଼ିକୁ ଏଥିରେ ବନାଯାଇଛି। ତେଣୁ ଆମ ପାଇଁ ଏହା ବହୁତ ଆବଶ୍ୟକୀୟ କି ଆମେ ଜାଣିବା କି ସଡ଼କ ସୁରକ୍ଷାକୁ ଆମେ କିପରି ଗଣିତର ବ୍ୟବହାର କରି ଦେଖିବା। ପିଲାମାନେ, ତୁମେ ଜାଣିଛ, ଯେତେବେଳେ ତୁମେ କୌଣସି ସିଟି ବା କୌଣସି ସହରରେ ଗାଡ଼ି ଚଲାଉଛ ବା ତୁମେ ସାଧାରଣ ଭାବରେ ଯଦି କୌଣସି ଟ୍ରାଫିକ୍ ବହୁଳ, ଟ୍ରାଫିକ୍ ବହୁଳ କାହାକୁ କହୁଛନ୍ତି? ଯେଉଁଠି ଅଧିକ ଗାଡ଼ି ମଟର ଚାଲୁଛି। ଅଧିକ ଗାଡ଼ି ମଟର ଚାଲୁଥିବା ଜାଗାରେ ଯେତେବେଳେ ତୁମେ ଗାଡ଼ି ଚଲାଉଥିବ, ତୁମେ ଦେଖୁଥିବ ପିଲେ ଟ୍ରାଫିକ୍ ପୋଷ୍ଟ। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ପରେ ତୁମେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକୁ ଦେଖିବାକୁ ପାଉଥିବ। ଠିକ୍ ସେହିପରି ରାସ୍ତାରେ ତୁମେ ବିଭିନ୍ନ ପ୍ରକାର ସିଗ୍ନାଲ, ବିଭିନ୍ନ ପ୍ରକାର ସାଇନ୍ ବୋର୍ଡ଼, ଯେପରିକି ସାଇନ୍ ବୋର୍ଡ଼ ଗୁଡ଼ିକ ତୁମକୁ ଏଠି ଏକ୍ଜାମ୍ପଲ୍ ଦିଆହେଇଛି। ଏଠି ଦେଖ ପିଲେ, ଗୋଟେ ସାଇନ୍ ବୋର୍ଡ଼ ଦେଇଛି ଏଠି ଷ୍ଟପ୍ ସାଇନ୍ ବୋର୍ଡ଼, ଏଠି କ୍ରସ୍ ସାଇନ୍ ବୋର୍ଡ଼, ବିଭିନ୍ନ ପ୍ରକାର ସାଇନ୍ ବୋର୍ଡ଼ ଏଠି ଆମକୁ ରାସ୍ତା ଉପରେ ଦେଖାଯାଏ ଏବଂ ଏହିପରି ସିଗ୍ନାଲ ଗୁଡ଼ିକ ମଧ୍ୟ ଦେଖାଯାଏ। ଇଏ ସିଗ୍ନାଲ ଗୁଡ଼ିକ ଏବଂ ସାଇନ୍ ବୋର୍ଡ଼ ଗୁଡ଼ିକ ରାସ୍ତାର କିଛି ଡିଷ୍ଟାନ୍ସ ବା କିଛି ଦୂରତାରେ, କିଛି କ୍ରମାନ୍ୱିତ ଦୂରତାରେ ଦିଆଯାଇଥାଏ। ଯେମିତିକି ପିଲା, ତୁମେ ରାସ୍ତାରେ ଦେଖୁଥିବ, ମନେକର ତୁମେ ଯାଉଛ କଟକରୁ ଭୁବନେଶ୍ୱର। କଟକରୁ ଭୁବନେଶ୍ୱର ଯିବା ରାସ୍ତାରେ ତୁମକୁ ପ୍ରଥମେ ଲେଖା ହେଉଥିବ, ଭୁବନେଶ୍ୱରରୁ କଟକ, କଟକରୁ ବାହାରିଲା ବେଳେ ଲେଖା ହେଇଥିବ 26 କିଲୋମିଟର। ତାମାନେ କ'ଣ ନା ଏଉଠାରୁ ଭୁବନେଶ୍ୱରର ଦୂରତା ହେଲା 26 କିଲୋମିଟର। ତା କିଛି ବାଟ ଗଲା ପରେ ତୁମେ ଦେଖିବ ଆଉ ଗୋଟେ ଛୋଟିଆ ଏମିତି ଖୁଣ୍ଟିଟା ଲାଗିଛି, ସେଥିରେ ଲେଖା ହେଇଛି 25 କିଲୋମିଟର। ତାମାନେ ଆଉ କେତେ ବାଟ ରହିଲା ନା 25 କିଲୋମିଟର। ଏମିତି କରି କରି କିଛି ଦୂରତାରେ ତୁମେ ଗୋଟିଏ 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 ଖୁଣ୍ଟି ଦେଖିବାକୁ ପାଇବ। ଏଇ ଯେଉଁ ଖୁଣ୍ଟି ଗୁଡ଼ିକ ଲଗାଯାଇଛି, 24, 25, 24, 23, 22 କରି କେତେ ପର୍ଯ୍ୟନ୍ତ ଥିବ? 1 ଏବଂ ଶେଷକୁ ଥିବ 0। ଭୁବନେଶ୍ୱରରେ ପହଞ୍ଚିଗଲେ 0 ଲେଖାହେଇଥିବ। ତାମାନେ ଏଗୁଡ଼ିକ କ'ଣ କରିଛି ନା ଏକ ଗାଣିତିକ ଅନୁକ୍ରମରେ ଲେଖାଯାଇଛି। ଠିକ୍ ସେହିପରି ଆମେ ଦେଖିବା କି କୌଣସି ପ୍ରକାରର ଯଦି ଆମେ ଦେଖିବା ଇଲେକ୍ଟ୍ରିକ୍ ସିଗ୍ନାଲ ହେଉ ବା ତୁମ ଟ୍ରାଫିକ୍ ସିଗ୍ନାଲ ହେଉ, ଟ୍ରାଫିକ୍ ଖୁଣ୍ଟ ହେଉ, ଏଗୁଡ଼ିକ କ'ଣ ଥାଏ? କିଛି ଅନୁକ୍ରମରେ ଲେଖାଯାଇଥାଏ। ସେଇ ଅନୁକ୍ରମ ଗୁଡ଼ିକ ସାଧାରଣତଃ ସମାନ୍ତର ଅନୁକ୍ରମ ରୂପରେ ଥାଏ, ଯାହାକୁ କି ଆମେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହିଥାଉ। ତ ସେଇ ଅନୁକ୍ରମରେ ଆରିଥମେଟିକ୍ ପ୍ରୋଗ୍ରେସନ୍ର ବ୍ୟବହାର କରି ଆମେ କିଛିଟା ପ୍ରଶ୍ନ ଏଥିରେ ଦେଖିବା ଏବଂ ତାକୁ ସଲ୍ଭ କରିବା। ଠିକ୍ ସେହିପରି ଆମେ ଦେଖିଛନ୍ତି ଟ୍ରାଫିକ୍ ପୋଷ୍ଟରେ ବ୍ୟବହୃତ ହେଉଥିବା କ'ଣ? ଟ୍ରାଫିକ୍ ପୋଷ୍ଟରେ କ'ଣ ବ୍ୟବହୃତ ହୁଏ? ବର୍ତ୍ତମାନ ସବୁଠୁ ଅଧିକ ଡେଞ୍ଜରସ୍, ଭଗବାନ ତିନି ଆଖି ସବୁ ଦେଖୁଛି। ସେ ତିନି ଆଖି କିଏ ନା ସେ ତିନି ଆଖି ହେଉଛି ସିସିଟିଭି। ଟ୍ରାଫିକ୍ ପୋଲିସର ଦୁଇଟା ଆଖି, ଆଉ ଗୋଟେ ଆଖି କାହାର? ସିସିଟିଭିର। ତୃତୀୟ ନୟନ ସବୁ ଦେଖୁଥାଏ। ସିସିଟିଭି ଯେ ସବୁଠି ଲାଗିଥାଏ, ସବୁବେଳେ ଖୋଲା ଥାଏ, ସବୁ ଦେଖୁଥାଏ। ସିସିଟିଭି ଗୁଡ଼ିକ କ'ଣ କରିଥାନ୍ତି ନା ଟ୍ରାଫିକ୍ ପୋଷ୍ଟ ଉପରେ ସିସିଟିଭି ଥାନ୍ତି। କିଛି କୌଣିକ ଅବନତି ସହିତ, ମନେକର ଟ୍ରାଫିକ୍ ପୋଷ୍ଟରେ ମୁଁ ସିସିଟିଭିଟିକୁ ଏମିତି ସିଧା ଲଗେଇ ଦେଇଛି। ଇଏ ମନେକର ପୋଷ୍ଟ, ମୁଁ ସିସିଟିଭିକୁ ଏଭଳିଆ ସିଧା ଲଗେଇ ଦେଇଛି। ଇୟାର ଆଖିଟା ମନେକର ସିସିଟିଭିର ଏଇଠି ଅଛି। ତମେ ଗାଡ଼ି ବାଲା ମାନେ ଏଇ ଚଲାଉଛ, ଏ ଦେଖ ତଳେ ଚାଲୁଛି ଗାଡ଼ି। ଯଦି ତଳେ ଚାଲୁଛି ଗାଡ଼ି, ସିସିଟିଭି ସେଇଠି ଲାଗିଛି, ସିସିଟିଭି କେବେ ଦେଖିପାରିବ କି ତୁ କେଉଁଠି ଅଛୁ ବୋଲି? ସେ କେବେ ଦେଖିପାରିବନି ତୋ ଗାଡ଼ିଟା ଏଇଠି ଅଛି ବୋଲି, କାହିଁକିନା ସିଏ ଦେଖୁଥିବ ଏଇ ଜାଗାକୁ। ସେଥିପାଇଁ ଆମେ କ'ଣ କରନ୍ତି? ସିସିଟିଭିକୁ କିଛି କୌଣିକ ଅବନତିର ସହ ଲଗେଇଥାନ୍ତି। ତା ଆଖିଟା ଏଇଠି ଥାଏ, ଯେପରିକି ସିଏ ଏଇସବୁ ଜାଗା ଦେଖିପାରିବ। କାହିଁକି? କୌଣିକ ଅବନତି ରହିଲେ ସେ ଏଇସବୁ ଜାଗାରେ କ'ଣ କ'ଣ ଗାଡ଼ି ଯାଉଛି ଦେଖିପାରିବ। ତେଣୁ ଏଇ କୌଣିକ ଅବନତି କେତେ ରହିବ, ତାହା ଆମକୁ କିଏ ଡିସାଇଡ଼୍ କରେ ବା କାହା ଦ୍ୱାରା ଆମେ ଜାଣିଥାନ୍ତି କୌଣିକ ଅବନତି ରହିବ ନା ତ୍ରିକୋଣମିତିର ବ୍ୟବହାର ଦ୍ୱାରା। ତ୍ରିକୋଣମିତିର ବ୍ୟବହାର ଦ୍ୱାରା ଆମେ ଜାଣିପାରନ୍ତି କେତେ କୋଣ କଲେ ଇଏ ସର୍ବାଧିକ କେତେ ଦୂରତା ଦେଖିପାରିବ। କିଏ? ସିସିଟିଭି। ଏବଂ ସେହି ଦୂରତା ମଧ୍ୟରେ ଆସୁଥିବା ସବୁଯାକ ଗାଡ଼ିକୁ ଇଏ କ'ଣ କରିପାରିବ? ଟ୍ରାକ୍ କରିପାରିବ, ଫଟୋ ଉଠାଇ ପାରିବ। ତାପରେ ଘରକୁ କ'ଣ ପଠାଇବ? ମାମୁଙ୍କର ଚାଲାଣ ପତ୍ର ତୁମକୁ ପଠାଇବ, 500 ଟଙ୍କା ଫାଇନ୍ କି 1000 ଟଙ୍କା ଫାଇନ୍ କି 2000 ଟଙ୍କା ଫାଇନ୍। ଏବଂ ସେ ଫାଇନ୍ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆମେ କିଛି ସମୟ ପରେ ପାଇବା। ତାପରେ ଆମେ କ'ଣ ଦେଖୁଛନ୍ତି ନା ଆମେ ଜାଣିଛନ୍ତି ପଲ୍ୟୁସନ୍ ବିଷୟରେ। ତମେ କହିବ, ସାର୍, ପଲ୍ୟୁସନ୍ କ'ଣ? ନା ପ୍ରଦୂଷଣ। ବହୁତ ସାଧାରଣ କଥାରେ କହିବାକୁ ଗଲେ ପ୍ରଦୂଷଣ। ଏଇ ପ୍ରଦୂଷଣ ଗୁଡ଼ିକୁ ବାର୍ଷିକ ପ୍ରଦୂଷଣ, ମାସିକ ପ୍ରଦୂଷଣ ବା 10 ବର୍ଷରେ ଥରେ ପ୍ରଦୂଷଣର ମାତ୍ରାକୁ ଆମେ କ'ଣ କରିଥାନ୍ତି? ବାର ଗ୍ରାଫ ବା ପରିସଂଖ୍ୟାନର ବ୍ୟବହାର କରି ଆମେ ସେ ପ୍ରଦୂଷଣ ଗୁଡ଼ିକ କେତେ ପ୍ରଭାବ ପକାଉଛି, ପ୍ରଦୂଷଣରୁ ଆମେ କିପରି ମୁକ୍ତ ହୋଇପାରିବା, କ'ଣ ନିୟମ କରିବା ଦ୍ୱାରା ସେ ପ୍ରଦୂଷଣରୁ ଆମେ ବଞ୍ଚିପାରିବା, ସେ ସମ୍ବନ୍ଧୀୟ ଜ୍ଞାନ ଆମେ ଏଠି କିଛି କିଛି ପାଆନ୍ତି।
ତ ସେଇ ସବୁ ଜିନିଷ ଉପରେ ଆଧାରିତ କରି କିଛି ଗଣିତ, କିଛି ସାଧାରଣ ଜ୍ଞାନ, କିଛି ରାସ୍ତା ସମ୍ବନ୍ଧୀୟ ନିୟମ, ଏମାନଙ୍କୁ ବ୍ୟବହାର କରି ଆମେ କ'ଣ ପଢ଼ିବା? ସଡ଼କ ସୁରକ୍ଷା ଶିକ୍ଷା। ଠିକ୍ ଅଛି ପିଲେ, ଯିବା ନେକ୍ସଟ ସ୍ଲାଇଡ୍କୁ, ଯେଉଁଠି ଆମେ ପାଠ ବିଷୟ ଟିକେ କଥା ହେବା। ଏଠି ଗୋଟେ ସାଧାରଣ କୋଶ୍ଚିନ୍କୁ ନେଇ ମୁଁ ତୁମକୁ ଯେଉଁଠି ତୁମକୁ କହୁଥିଲି ସମାନ୍ତର ଅନୁକ୍ରମ ବା ଏରିଥମେଟିକ୍ ପ୍ରୋଗ୍ରେସନର ବ୍ୟବହାର କରି ଗୋଟେ ପ୍ରଶ୍ନକୁ ଆମେ ଦେଖିବା ଏବଂ ସେଇ ପ୍ରଶ୍ନରୁ ଦେଖିବା ଆମେ ତାର ସମାଧାନ ପାଇବା ଏବଂ ସମାଧାନକୁ ଦେଖି ଆମେ ଜାଣିବା କିପରି ଆମେ ଗଣିତକୁ ବ୍ୟବହାର କରୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା କେସ୍ରେ। ଏ ଓ ବି ମଧ୍ୟରେ ଦୂରତା 150 କିଲୋମିଟର। ଦୁଇଟି ପଏଣ୍ଟ ଅଛି, ଗୋଟେ ପଏଣ୍ଟ ହେଉଛି ଏ, ଗୋଟେ ପଏଣ୍ଟ ଅଛି ବି। ଏ ଓ ବି ମଧ୍ୟରେ ଦୂରତା କେତେ ଦେଇଛି ବାପା? 150 କିଲୋମିଟର, 150 କିଲୋମିଟର। ମୁଁ ଲେଖିଦେଲି ପିଲେ 150 କିଲୋମିଟର। ତାପରେ ଆମକୁ କ'ଣ କହିଛି? ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି। ଗୋଟିଏ କାର ଘଣ୍ଟା ପ୍ରତି 60 କିମି ବେଗରେ ଏରୁ ବାହାରି ସମସ୍ତ ଟ୍ରାଫିକ୍ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟରେ ବିରେ ପହଞ୍ଚେ। ଭାବ କି ଟ୍ରାଫିକ୍ ସଂକେତରେ କେହି କାହାକୁ ଅଟକଉ ନାହାନ୍ତି। ଯଦି ଅଟକଉ ନାହାନ୍ତି, ସିଧାସଳଖ ଭାବରେ ସେ ଯଦି ଏରୁ ବାହାରେ ଏବଂ ବିରେ ପହଞ୍ଚେ, ତାକୁ କେତେ ସମୟ ଲାଗେ ନା 2 ଘଣ୍ଟା 30 ମିନିଟ୍। ତାକୁ ଲାଗେ 2 ଘଣ୍ଟା 30 ମିନିଟ୍। ଯଦି ସେ କ'ଣ କରେ ନା ଏରୁ ବାହାରେ ଏବଂ ବିରେ ପହଞ୍ଚେ, ଇଏ ଜାଗାରେ କ'ଣ ଅଛି? ଟ୍ରାଫିକ୍ ସିଗ୍ନାଲ ଅଫ୍ ଅଛି ବା ଟ୍ରାଫିକ୍ ସିଗ୍ନାଲ ନାହିଁ ବୋଲି କହିଲେ ଚଳିବ। ଟ୍ରାଫିକ୍ ସିଗ୍ନାଲ ନାହିଁ। ଯେତେବେଳେ ନାହିଁ, ସେତେବେଳେ ସିଧାସଳଖ ଭାବରେ ସେ ଯାଉଛି, ପହଞ୍ଚୁଛି, ତାକୁ କେତେ ସମୟ ଲାଗୁଛି ନା 2 ଘଣ୍ଟା 30 ମିନିଟ୍। ଏବେ ସେ କ'ଣ କହିଲା ନା ମାତ୍ର ଅନ୍ୟ ଏକ ଦିନରେ ଅତ୍ୟଧିକ ଭିଡ଼ ଯୋଗୁଁ ନିମ୍ନମତେ ବିଭିନ୍ନ ଟ୍ରାଫିକ୍ ସଂକେତ ପାଖରେ କାରକୁ ଠିଆ ହେବାକୁ ପଡ଼ୁଛି। କ'ଣ କରୁଛି ନା ନେକ୍ସଟ ଟାଇମ୍ କ'ଣ କରୁଛି ନା କାରକୁ ଠିଆ ହେବାକୁ ପଡ଼ୁଛି। କେଉଁ ଦିନ ନା ଯେଉଁଦିନ ବହୁତ ଅଧିକ ଭିଡ଼ ହୋଇଛି। ପ୍ରଥମ ଟ୍ରାଫିକ୍ ସଂକେତ ପାଖରେ କେତେ ମିନିଟ୍ ଛିଡ଼ା ହେଉଛି? 1 ମିନିଟ୍। ଦ୍ୱିତୀୟ ଟ୍ରାଫିକ୍ ସଂକେତ ପାଖରେ କେତେ ମିନିଟ୍ ଛିଡ଼ା ହେଉଛି? 2 ମିନିଟ୍। ସେହିପରି ତୃତୀୟ ଟ୍ରାଫିକ୍ ସଂକେତ ପାଖରେ କେତେ ମିନିଟ୍ ଛିଡ଼ା ହେବ? 3 ମିନିଟ୍। ଚତୁର୍ଥ ପାଖରେ 4 ମିନିଟ୍। ଦଶମ ପାଖରେ କେତେ ସମୟ ଛିଡ଼ା ହେଉଛି? 10 ମିନିଟ୍। ସେ କହିଛି କାରର ଘଣ୍ଟା ପ୍ରତି ବେଗ ସେଇ ସମାନ ଅଛି। କେତେ ସମୟ ନା 60 କିଲୋମିଟର ପ୍ରତି ଘଣ୍ଟା ହିଁ ଅଛି। ଯଦି 60 କିଲୋମିଟର ପ୍ରତି ଘଣ୍ଟା ଅଛି ଏବଂ ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ପାଖରେ, ଟ୍ରାଫିକ୍ ପୋଲ୍ ପାଖରେ କାରଟି ଛିଡ଼ା ହେଇ ହେଇ ଯାଉଛି, କେଉଁ ହିସାବରେ ନା ଏଇ ହିସାବରେ ଛିଡ଼ା ହେଇ ଯାଉଛି, ତାହାକୁ ତାହେଲେ ଟୋଟାଲ କେତେ ସମୟ ଲାଗିବ 150 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ? ପ୍ରଥମ କଥା ପିଲେ, ଏଠି କାରର ବେଗ ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। କ'ଣ ପାଇଁ ରଖିବା ନାହିଁ ନା ଆମେ ଜାଣିଛନ୍ତି 150 କିଲୋମିଟର ରାସ୍ତାକୁ 60 କିମି ପ୍ରତି ଘଣ୍ଟା ବେଗରେ ଯିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 2 ଘଣ୍ଟା 30 ମିନିଟ୍। ୟା ସହିତ ଆମେ କ'ଣ ଯୁକ୍ତ କରିବା ନା କେବଳ ଯୁକ୍ତ କରିବା କ'ଣ ନା ଟ୍ରାଫିକ୍ ପୋଷ୍ଟରେ ଯେତିକି ସମୟ ଛିଡ଼ା ହେଉଛି, ସେତିକି ସମୟକୁ ଆମେ ଏଠି ସେଥିରେ ଯୁକ୍ତ କରିଦେବା ବା ମିଶେଇ ଦେବା। ତାହେଲେ ଟ୍ରାଫିକ୍ ପୋଷ୍ଟରେ ଟୋଟାଲ କେତେ ସମୟ ଛିଡ଼ା ହେଉଛି? ତମେ କହିଲେ ସାର୍, ପ୍ରଥମ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଛି 1 ମିନିଟ୍, ଦ୍ୱିତୀୟ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଛି 2 ମିନିଟ୍, ତୃତୀୟ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଛି 3 ମିନିଟ୍। ତାମାନେ 1 ମିନିଟ୍ ଯୁକ୍ତ 2 ମିନିଟ୍ ଯୁକ୍ତ 3 ମିନିଟ୍, ଏମିତି ହେଇକି କେତେ ଯାଏ ଛିଡ଼ା ହେଉଛି ନା ସାର୍ ଦଶମ ଟ୍ରାଫିକ୍ ପୋଷ୍ଟ, ଅର୍ଥାତ୍ ଏତିକି ମିନିଟ୍ ପର୍ଯ୍ୟନ୍ତ କ'ଣ କରୁଛି ନା କାର ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଛି। ତମେ କହିବ ସାର୍, ଇଏ ଅନୁକ୍ରମକୁ ଆମେ କେମିତି ମିଶାଇବା? ମୁଁ କହିବି ବାପାଟା, ଇଏ କେଉଁଥିରେ ଅଛି ନା ଏପିରେ ଅଛି। ଆପଣ ସାର୍ କେମିତି ଜାଣିଲେ ନା ଦେଖ ବାପା, କମନ୍ ଡିଫରେନ୍ସ ଡି, 2 ମାଇନସ୍ 1 ଯାହା 3 ମାଇନସ୍ 2 ସେଇଆ। ତେଣୁ ଡି ର ମୂଲ୍ୟ ଏଠି କେତେ ଅଛି? ଡି ର ମୂଲ୍ୟ ଅଛି 1। ଏ ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ଅଛି 1। କେତୋଟି ସଂଖ୍ୟା ନା ସାର୍ 10ଟି ସଂଖ୍ୟା। ତେଣୁ ଫର୍ମୁଲା କ'ଣ ହେଇଗଲା? ସମେସନ୍ ଅଫ୍ 10ଟି ଟର୍ମ ବା 10ଟି ଟର୍ମ ଯେଉଁଗୁଡ଼ିକ ଏପି ଅନୁକ୍ରମରେ ଅଛନ୍ତି, ସେମାନଙ୍କର ମିଶ୍ରଣ କେତେ ନା ଏନ୍ ବାଇ ଟୁ, ଅର୍ଥାତ୍ 10 ବାଇ 2, 2a ଅର୍ଥାତ୍ 2 plus n minus 1 into d, 2a into n 2a plus n minus 1 into d, ଅର୍ଥାତ୍ କେତେ ହେଇଗଲା? 10 ମାଇନସ୍ 1, 10 ମାଇନସ୍ 1 ହେଲା 9 ଇଣ୍ଟୁ ଡି ର ମୂଲ୍ୟ କେତେ ଅଛି ନା 1। ତେଣୁ ଏତିକି ହେଇଗଲା। କେତେ ଆସିଗଲା ପିଲେ ନା ସାର୍ 10 ଗୁଣନ 11 ବିଭକ୍ତକ 2, ଯାହାର ମୂଲ୍ୟ ହେଇଗଲା କେତେ? 55 ମିନିଟ୍। ତେଣୁ କାରଟି କେଉଁଠି ଟ୍ରାଫିକ୍ ପୋଷ୍ଟରେ କେତେ ସମୟ ଛିଡ଼ା ହେଲା ସମ୍ପୂର୍ଣ୍ଣ ନା 55 ମିନିଟ୍। ତେଣୁ ଟୋଟାଲ କେତେ ସମୟ ଲାଗିଲା ନା ସାର୍ 2 ଘଣ୍ଟା 30 ମିନିଟ୍ ଯୁକ୍ତ 55 ମିନିଟ୍, ଅର୍ଥାତ୍ କେତେ ସମୟ ଲାଗିଗଲା ନା ସାର୍ 2 ଘଣ୍ଟା 30 ମିନିଟ୍, ଏଠୁ ଗୋଟେ 30 ମିନିଟ୍ ପଳେଇଲା, ହେଇଗଲା 3 ଘଣ୍ଟା। ଆଉ କେତେ ବଞ୍ଚି ପଡ଼ିଲା ନା 25 ମିନିଟ୍। ତେଣୁ ମୁଁ କ'ଣ ଲେଖିବି? କେତେ ସମୟ ଲାଗିଲା ନା 3 ଘଣ୍ଟା 25 ମିନିଟ୍। ଦେଖ ପିଲେ, ପ୍ରଶ୍ନଟିକୁ ଯଦି ଆମେ ପ୍ରଥମେ ଦେଖିବା, ପ୍ରଶ୍ନଟିରେ ଆମେ ଦେଖିଲେ କି ଏହା ଗାଣିତିକ ପ୍ରଶ୍ନ ଏବଂ ଏଇ ଗାଣିତିକ ପ୍ରଶ୍ନଟି କାହା ଉପରେ ଅଛି ନା ସଡ଼କ ସୁରକ୍ଷା ଉପରେ ଅଛି, ସଡ଼କ ସୁରକ୍ଷାର ନିୟମାବଳୀ ଉପରେ ଅଛି। ଏଣୁ ଆମେ ଏଠୁ କ'ଣ ଜାଣିଲେ ଯେ କିପରି ଗାଣିତିକ ପ୍ରୟୋଗ କରି ଗଣିତର ବ୍ୟବହାରରେ ଆମେ ଏପରି ପ୍ରଶ୍ନକୁ ଆମେ ସମାଧାନ କରୁଛନ୍ତି ଦେଖିବାକୁ ପାଇଲେ। ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲେ। ପ୍ରଶ୍ନଟି କହିଛି, ଅଶୋକ ଏକ ସଡ଼କରେ ଗାଡ଼ି ଚଳାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ଲାଇଟ୍କୁ ଯଥାକ୍ରମେ 5, 12 ଏବଂ 19 ସେକେଣ୍ଡରେ ଅତିକ୍ରମ କଲା। ଏହି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ସେ ଅତିକ୍ରମ କରିବ? ତେଣୁ ପିଲେ, ସେ କ'ଣ କହିଛି? 5 ସେକେଣ୍ଡ, 12 ସେକେଣ୍ଡ ଏବଂ 19 ସେକେଣ୍ଡରେ ସେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଟ୍ରାଫିକ୍ ପୋଷ୍ଟକୁ ଅତିକ୍ରମ କରିଛି। ପିଲାମାନେ, ଏଠି ଭଲ ଭାବରେ ଦେଖିବା। ପ୍ରଥମ ଟ୍ରାଫିକ୍ ପୋଷ୍ଟ ଏବଂ ଦ୍ୱିତୀୟ ଟ୍ରାଫିକ୍ ପୋଷ୍ଟ ମଧ୍ୟରେ କେତେ କେତେ ସେକେଣ୍ଡର ଡିଫରେନ୍ସ ଅଛି ନା ସାର୍, 12 ମାଇନସ୍ 5 ସମାନ କହିପାରିବ 7 ସେକେଣ୍ଡ। ସେହିପରି ତୃତୀୟ ଏବଂ ଦ୍ୱିତୀୟ ମଧ୍ୟରେ କେତେ ସେକେଣ୍ଡର ଡିଫରେନ୍ସ ଅଛି? 19 ମାଇନସ୍ 12 ସମାନ କେତେ ହେଇଗଲା ନା ସାର୍, ସେଇ 7 ସେକେଣ୍ଡ। ତେଣୁ ଆମେ ଦେଖିବାକୁ ପାଇଲେ ଏଠି ଏକ କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ଅଛି। ଆମେ ଏଠୁ କ'ଣ ଜାଣିବାକୁ ପାଇବା ନା ପ୍ରଥମ ପଦଟି 5, ଦ୍ୱିତୀୟ ପଦଟି 12, ତୃତୀୟ ପଦଟି 19। ସେ କହିଛି 75ତମ ସେକେଣ୍ଡରେ ବା 75 ସେକେଣ୍ଡରେ ସେ କେଉଁ ନମ୍ବରର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ। ଅର୍ଥାତ୍ ଆମକୁ ପଚାରିଛି ଯେ ଏହି ଅନୁକ୍ରମର, ଏହି ସମାନ୍ତର ଅନୁକ୍ରମର କେଉଁ ପଦଟି କେତେ ନା 75, କେଉଁ ନମ୍ବର ପଦଟି 75। ଅର୍ଥାତ୍ ଆମକୁ କହିଛି ପିଲେ, a n equals to 75। A n କେମିତି ପାଇବା ନା a plus n minus 1 into d। ଅର୍ଥାତ୍ ଏ ର ମୂଲ୍ୟ କେତେ ନା ପ୍ରଥମ ପଦ 5 ଯୁକ୍ତ n minus 1 into d ର ମୂଲ୍ୟ କେତେ ନା ଡି ର ମୂଲ୍ୟ 7। କେତେତମ ପଦ ନା 75। ଏ ଏନ୍ କେତେ ଅଛି ନା 75 ଅଛି। ତେଣୁ ଲେଖିଦେଲି 75 ଇକ୍ୱାଲ୍ସ ଟୁ 5 ଯୁକ୍ତ ଏନ୍ ମାଇନସ୍ 1 ଇଣ୍ଟୁ 7 ସମାନ 75 minus 5 equals to n minus 1 into 7, ଅର୍ଥାତ୍ 70/7 equals to n minus 1। ଅର୍ଥାତ୍ ଏନ୍ର ମୂଲ୍ୟ କେତେ ହେଇଗଲା ବାପା? 10 ଯୁକ୍ତ 1 ସମାନ 11। ତେଣୁ 11ତମ ଟ୍ରାଫିକ୍ ଖୁଣ୍ଟକୁ 75 ସେକେଣ୍ଡରେ ଅତିକ୍ରମ କରୁଥିବ କିଏ? ଅଶୋକ ବାବୁ ତାଙ୍କ ଗାଡ଼ି ଧରିକି ଅତିକ୍ରମ କରୁଥିବେ। ଜାଣିବାକୁ ପାଇଲେ ଏତିକି। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନଟି ଦେଖିବେ ପିଲା, କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିମି, 5 କିମି ଓ 7 କିମି ଦୂରତାରେ ଲାଗୁଛି। ଏହି କ୍ରମରେ ଦଶମ ଟ୍ରାଫିକ୍ ସଂକେତ ଦୂରତା କେତେ କିମି ହେବ? ବଢ଼ିଆ କ୍ୱେଶ୍ଚିନ୍ ବାପା। ପ୍ରଥମଟି କହୁଛି କେତେ କିମିରେ ଅଛି? ପ୍ରଥମଟି ଅଛି କେତେ କିମିରେ ନା 3 କିମିରେ। ଦ୍ୱିତୀୟଟି ଅଛି କେତେ କିମିରେ? 5 କିମିରେ। ତୃତୀୟଟି ଅଛି କେତେ କିମିରେ? 7 କିମିରେ। ଆଚ୍ଛା, ତାହେଲେ ଇଏ ତୃତୀୟ 3, 5, 7, ୟାଙ୍କ ଭିତରେ ଡିଫରେନ୍ସ ବା ଅନ୍ତର କେତେ? 2 କିଲୋମିଟର। ୟାଙ୍କ ଭିତରେ ଅନ୍ତର କେତେ? 2 କିଲୋମିଟର। ତେଣୁ ସାଧାରଣ ଅନ୍ତର କେତେ ହେଇଗଲା ନା ସାର୍, 2 କିଲୋମିଟର। ପଚାରିଛି କ'ଣ ନା ଦଶମ ଟ୍ରାଫିକ୍ ସଂକେତ କେତେ ଦୂରତାରେ ଥିବ। ତେଣୁ ଦଶମ ଟ୍ରାଫିକ୍ ସଂକେତ ଅର୍ଥାତ୍ A10, A10 କେତେ ହେଇଥିବ ନା ସାର୍, A10 ହେଇଥିବ ଏ ଅର୍ଥାତ୍ ଏକ, ଏକ ପ୍ରଥମ 3, 3 ଯୁକ୍ତ ଏନ୍ ମାଇନସ୍ 1 ଅର୍ଥାତ୍ 10 ମାଇନସ୍ 1 ଗୁଣନ ଡି। ଡିର ମୂଲ୍ୟ କେତେ ଅଛି? 2। ଅର୍ଥାତ୍ 3 ଯୁକ୍ତ 9 ଦୁଣେ 18, କେତେ ଆସିଗଲା? 21 କିଲୋମିଟର। ତେଣୁ ଦଶମ ଟ୍ରାଫିକ୍ ସଂକେତଟି କେତେ ଦୂରରେ ଥିବ ନା ସାର୍, 21 କିଲୋମିଟର ଦୂରରେ ଥିବ। କେମିତି ଜାଣିବାକୁ ପାଉଛନ୍ତି ଏସବୁ? ଆମେ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଅନୁଧ୍ୟାନରୁ ଜାଣିବାକୁ ପାଉଛନ୍ତି କି ଏସବୁ କେଉଁଥିରେ ଅଛନ୍ତି? ସମାନ୍ତର ଅନୁକ୍ରମରେ ଅଛନ୍ତି। ଥରେ ସମାନ୍ତର ଅନୁକ୍ରମ ବୋଲି ଜାଣିଗଲା ପରେ ଆମକୁ ସାଧାରଣ ଅନ୍ତର ଜଣାଅଛି, ପ୍ରଥମ ପଦ ଜଣାଅଛି, ଯେଉଁ ପଦ ପଚାରୁଛ ପଚାର, ସବୁ ଉତ୍ତର ମୁଁ ପାଇପାରିବି। ଠିକ୍ ଅଛି ପିଲେ, ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନଟି ଏଠି କ'ଣ କହିଛି ଦେଖ, କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ ବା ସମାନ୍ତର ଅନୁକ୍ରମରେ ଅଛନ୍ତି ବୋଲି ଜାଣିଲେ। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର, ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନ ପିଲେ। ପ୍ରଥମେ ଆମକୁ କହିଛି ତୃତୀୟ ଲାଇଟ୍ର ଦୂରତା କେତେ ଅଛି? 1500 ମିଟର। ଆମେ ମନେ କରି ନେବା କି ଯେଉଁ ଜାଗାରୁ ଆରମ୍ଭ ହୋଇଛି ସେଇ ଜାଗାରେ ଆମେ ଏକୁ ବା ପ୍ରଥମ ପଦକୁ ଆମେ ଏ ମିଟର ବୋଲି ମନେ କରିଦେବା। ଯଦି ପ୍ରଥମ ପଦ ଏ ମିଟର ହୁଏ, ତୃତୀୟ ପଦଟି କେତେ ହେବ? A3। ଯଦି ଆମେ ସାଧାରଣ ଅନ୍ତରକୁ ଡି ବୋଲି ଭାବନ୍ତି, ଯଦି ସାଧାରଣ ଅନ୍ତରକୁ ଆମେ ଡି ବୋଲି ଭାବନ୍ତି, ତାହେଲେ ଏଇଟା କେତେ ହେଇଯିବ ନା ଏ ପ୍ଲସ୍ 2D। ତେଣୁ ଏ ପ୍ଲସ୍ 2D ହେଇଗଲା A3। ଏ ଥ୍ରୀର ଦୈର୍ଘ୍ୟ କେତେ ଦେଇଛି ନା 1500 ମିଟର। ତେଣୁ a plus 2d equals to 1500। Equation ଗୋଟିଏ ମିଳିଗଲା। ତାପରେ କ'ଣ କହିଛି ଆମକୁ ନା ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର। ତେଣୁ ଏ ପ୍ଲସ୍, ଯାହାକୁ କି ମୁଁ A8 କହିବି, ଅଷ୍ଟମ light, a plus 7d equals to କେତେ ଅଛି ନା 3000 ମିଟର।
ବାପାଟା, ଏବେ ଆମକୁ କ'ଣ ଦରକାର ଅଛି ନା ଡି ଦରକାର ଅଛି ଏବଂ ଏ ଦରକାର ଅଛି। କ'ଣ ପାଇଁ ନା ଆମକୁ 15ତମ ପଦର ବା 15ତମ ଲାଇଟ୍ର ଦୂରତା କେତେ ପଚାରିଛି, ଅର୍ଥାତ୍ ଆମକୁ ଏ 15 ପଚାରିଛି। ଏ 15ର ମୂଲ୍ୟ କେତେ ନା ଏ ପ୍ଲସ୍ 14 ଡି। କେମିତି ପାଇବା ଆମେ ଏ ପ୍ଲସ୍ 14 ଡି? ନା ଏବେ ଦେଖିବା କେମିତି ପାଇବା। ଏଇ ଦୁଇଟି ଇକ୍ୱେସନ୍ ଯେଉଁଠାରେ a plus 7 d, a plus 2 d ଜଣାଅଛି, ଆମେ ୟାକୁ ଯଦି ଇକ୍ୱେସନ୍ 2 ମନେ କରିବା, ୟାକୁ ଯଦି ଇକ୍ୱେସନ୍ 1 ମନେ କରିବା ଏବଂ ଇକ୍ୱେସନ୍ 2 ମାଇନସ୍ 1 ଯଦି କରିବା, ଆମେ କ'ଣ ପାଇବା ନା a plus 7 d minus a plus 2 d equals to 3000 minus 1500, ଅର୍ଥାତ୍ 5d equals to 1500 ଏବଂ ଡିର ମୂଲ୍ୟ କେତେ ପାଇଗଲେ ପିଲେ? 300। ଯଦି ଡିର ମୂଲ୍ୟ ପାଇଗଲେ 300, ପ୍ରଥମ ଇକ୍ୱେସନରେ ଆମେ ଡିର ଏହି ମୂଲ୍ୟକୁ ପୁଟ୍ କଲେ କେତେ ପାଇଗଲେ ନା ଏ ପ୍ଲସ୍ 2 ଇଣ୍ଟୁ ଡିର ମୂଲ୍ୟ ହେଲା 300 ସମାନ 1500। ଏଥିରୁ ଆମେ ପାଇଗଲେ ଏ ର ମୂଲ୍ୟ କେତେ ନା ସାର୍ 1500 ମାଇନସ୍ 600 ଇକ୍ୱାଲ୍ସ ଟୁ 900। ଏ ର ମୂଲ୍ୟ ପାଇଗଲେ, ଡି ର ମୂଲ୍ୟ ପାଇଗଲେ, ଏ ପ୍ଲସ୍ 14 ଡି ଆଉ ଯାଏ କୁଆଡ଼େ? ତମେ କହିବ ସାର୍ କୁଆଡ଼େ ଯିବନି, ଏଇଠି ହବ। କେତେ ହବ ନା ଏ ର ମୂଲ୍ୟ ହେଲା 914 ଗୁଣନ 300, ଅର୍ଥାତ୍ 4200। 4200 ଯୁକ୍ତ 900, 5100 ମିଟର। ଉତ୍ତର ପାଇଗଲେ ପିଲେ। 5100 ମିଟର ଦୂରତାରେ କିଏ ଥିବ? 15ତମ ଲାଇଟ୍ର ଦୂରତା ହେଇଥିବ 5100 ମିଟର ବା 5100 ମିଟର ବା 5 କିଲୋମିଟର ଏବଂ 100 ମିଟର। ବୁଝିଗଲେ ପିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଏକ କନସେପ୍ଟ ଆମ ସାମ୍ନାରେ ଆସି ରହିଗଲା, ଯେଉଁ କନସେପ୍ଟରେ ଆମେ ଦେଖିବା ପରିସଂଖ୍ୟାନର ପ୍ରୟୋଗରେ କେମିତି ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଗୋଟେ ତଥ୍ୟ ଆମ ସାମ୍ନାରେ ଅଛି, ଯେଉଁ ତଥ୍ୟାବଳୀକୁ ଟିକେ ମୁଁ ପଢ଼ିଦେବି। ପିଲାମାନେ, ତମେ ଭଲ ଭାବରେ ଶୁଣ, କାହିଁକିନା ଏଇ ତଥ୍ୟାବଳୀ ତମ ସାଧାରଣ ଜୀବନରେ ଏକ ବହୁତ ବଡ଼ ଭୂମିକା ତୁଲେଇବ। ଏ ବଡ଼ ଭୂମିକା କ'ଣ ନା ଆମେ ଜାଣିଛନ୍ତି ଗାଡ଼ି ଚଲାଇବା ଦ୍ୱାରା ପ୍ରଦୂଷଣ ହୋଇଥାଏ। କାହିଁକି ପ୍ରଦୂଷଣ ହୋଇଥାଏ? ଗାଡ଼ିରୁ ଧୂଆଁ ବାହାରେ, ବିଭିନ୍ନ ପ୍ରକାର ଧୂଆଁ ବିଷୟ ତୁମେ ଜାଣିଛ। କିପରି ଭାବରେ ଆମ ପୃଥିବୀ ବର୍ତ୍ତମାନ ଏକ ସବୁଜ ଗ୍ୟାସ୍ ବା ସବୁଜ ଗୃହର ଇଫେକ୍ଟରେ ଏକ ରହୁଛି ବା ସବୁଜ ଘର ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି ଯାହାକୁ କହୁଛନ୍ତି, ସେ ଇଫେକ୍ଟରେ ଆସିସାରିଛି ବୋଲି ତୁମେ ଜାଣିସାରିଛ। ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ତୁମ ପାଖରେ ପିଲେ ପ୍ରେଜେଣ୍ଟ ଅଛି ବର୍ତ୍ତମାନ। ତ ଏ ବିଷୟରେ ଟିକେ ଆମେ ପଢ଼ିବା କ'ଣ ଅଛି। 1989 ମସିହାରେ ଭାରତ ସରକାରଙ୍କର ମୋଟର ଯାନ ଆଇନ ଅକ୍ଟୋବର 1, 2019 ଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି। 1989 ମସିହାରେ ଭାରତ ସରକାର ମୋଟର ଯାନ ଆଇନ ଲଗେଇଥିଲେ ଏବଂ ଏହି ମୋଟର ଯାନ ଆଇନ ଅନୁଯାୟୀ ବିଭିନ୍ନ ପ୍ରକାର ନିୟମାବଳୀ ବାହାରିଥିଲା। ସେଇ ନିୟମାବଳୀକୁ ଫଲୋ କରି ବା ତାକୁ ଅନୁଲମ୍ବନ କରି 2019 ଅକ୍ଟୋବର 1 ଠାରୁ ଅନଲାଇନ୍ ପ୍ରଦୂଷଣ ପତ୍ର ପ୍ରମାଣପତ୍ର ଦିଆଯାଉଛି। ପିଲାମାନେ ସମସ୍ତେ ଜାଣିଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ କ'ଣ କରୁଛି? ଆମକୁ ଠାରୁ ଚାଲାଣ କାଟୁଛି ବା ଫାଇନ୍ ନେଉଛି। ସେଇ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଆରମ୍ଭ ହୋଇଛି ନା 2019 ଅକ୍ଟୋବର 1 ଠାରୁ। ବିନା ପ୍ରମାଣପତ୍ରରେ ଧାରା ପଡ଼ିଲେ ବା ଧରା ପଡ଼ିଲେ ପ୍ରଥମ ଥର 2000 ଟଙ୍କା ଜରିମାନା କିମ୍ବା 3 ମାସ ଜେଲ୍। ମାମୁଁକୁ ତୁମେ ଭଲରେ ଚିହ୍ନିଛ। ମାମୁଁ ମାନେ ମୋ ମାମୁଁ କି ତମ ମାମୁଁ ନୁହଁ, ପୋଲିସ ମାମୁଁ କଥା କହୁଛି। ରାସ୍ତା ଉପରେ ତମକୁ ଯୋଉଠି ଧରିଲା, ବିନା ପଲ୍ୟୁସନ୍ ପ୍ରମାଣପତ୍ର ଅଛି ଯଦି ପ୍ରଥମ ଥର ଧରିବ, 2000 ଟଙ୍କା ଫାଇନ୍ ପକେଇବ, 3 ମାସ ତମେ ଜେଲ୍ ଯିବ। ଯଦି ତମେ 2000 ଟଙ୍କା ଫାଇନ୍ ଦେଉଛ, ଜେଲ୍ ଯିବା ନାହିଁ। ତେଣୁ 2 ମାସ 2000 ଟଙ୍କା ଫାଇନ୍ ବା 3 ମାସ ପର୍ଯ୍ୟନ୍ତ ଜେଲ୍ ତମକୁ ହେଇପାରେ ବିନା ପଲ୍ୟୁସନ୍ ପ୍ରମାଣପତ୍ରରେ ଯଦି ତମେ ଗାଡ଼ି ଚଲାଅ। ତେଣୁ ପିଲା ସମସ୍ତେ ମନେ ରଖିଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ଆମକୁ ଗାଡ଼ି ଚଲାଇବା ନାହିଁ। ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ ବା ବଡ଼ ବସ୍, ଟ୍ରକ୍ ଯାହା ଚଲାଉଛୁ ଚଲା। କହିବ ସାର୍, ଏରୋପ୍ଲେନ୍ର ପଲ୍ୟୁସନ୍ ବିଷୟରେ କଥା କହିବେନି? ମୁଁ କହିବି ଦେଖ ବାପା, ଇଏ ସଡ଼କ ସୁରକ୍ଷା ଚାଲିଛି, ଆମେ ଏୟାର ସୁରକ୍ଷା କରୁନାହାନ୍ତି। ଠିକ୍ ଅଛି। ତାପରେ କ'ଣ କହିଛି? ଦ୍ୱିତୀୟ ଥର ଯଦି ଧରା ପଡ଼ିଲ, ମନେକର ଥରେ ଧରା ପଡ଼ିଛ, ତାଙ୍କ ପାଖରେ ରେଜିଷ୍ଟର ହେଇଗଲା, ଇଏ ପିଲାଟି ଥରେ ଧରା ପଡ଼ିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, 2000 ଟଙ୍କା ଫାଇନ୍ ଦେଇଛି। ଥରେ ଧରା ପଡ଼ିକି ତୁମେ ବଞ୍ଚିଗଲ, 2000 ଟଙ୍କା ଫାଇନ୍ ଦେଲ, ବଞ୍ଚିଗଲ। ବାପା ପାଖକୁ ଯାହା ମାଡ଼ ଖାଇବା କଥା ଖାଇବ, ସେଟା ଅଲଗା କଥା। ଘରେ ଯାଇକି ବି ଚାଲାଣ ପହଞ୍ଚିବ ଯାଇକି ଯେ ପୁଅ ତମ 2000 ଟଙ୍କା ଗଣିକି ଆସିଛି, ନେଇକି ଯାଇଥିଲ କ'ଣ କରିବା ପାଇଁ ନା ଟ୍ୟୁସନ୍ ଫି ଦେବା ପାଇଁ, ଟ୍ୟୁସନ୍ ଫି ଦେଇପାରିଲ ନାହିଁ, 2000 ଟଙ୍କା କାହାକୁ ଗଣିଲ? ମାମୁଁକୁ ଗଣି ଦେଇକି ପଳେଇ ଆସିଲ। ଏବେ ସେ କ'ଣ କହୁଛି ନା ସେକେଣ୍ଡ ଟାଇମ୍ ଯଦି ତୁମେ ଧରା ପଡ଼ିଲ, ଦ୍ୱିତୀୟ ଥର ଯଦି ଧରା ପଡ଼ିଲ, 4000 ଟଙ୍କା ଫାଇନ୍ କିମ୍ବା 4 ମାସ ଜେଲ୍ ହେଇପାରେ। 2000 ନୁହଁ ବାପା, ଏବେ 4000 ଟଙ୍କା ଫାଇନ୍ କିମ୍ବା 4 ମାସ ଜେଲ୍। ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଣ୍ଡାଟୋରି, ସବୁବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ତମ ସାଙ୍ଗରେ ରଖିଥିବ ଗାଡ଼ି ଚଲେଇଲା ବେଳେ। ତ ଇଏ ହେଲା ଗୋଟେ ଛୋଟିଆ କନସେପ୍ଟ। ଏଠି ପିଲେ ପଲ୍ୟୁସନର ଗୋଟେ ଗ୍ରାଫ ଆମକୁ ଦେଖାଯାଇଛି କି କେଉଁଥିରେ କେତେ କେତେ ପଲ୍ୟୁସନ୍ ହେଉଛି। ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବିଭିନ୍ନ ସମୟରେ, ବିଭିନ୍ନ ବାର୍ଷିକ ସମୟରେ ପଲ୍ୟୁସନର ମାତ୍ରା, କାର୍ବନ ମନୋକ୍ସାଇଡ୍ ଏମାନଙ୍କର ମାତ୍ରା କେତେ କେତେ ଅଛି ବିଭିନ୍ନ ସମୟ ହିସାବରେ ଏଠାରେ ଏକ ଚାର୍ଟ ଗ୍ରାଫ ବା ଯାହାକୁ ଆମେ ପରିସଂଖ୍ୟାନର ପ୍ରୟୋଗ ବୋଲି କହୁଛନ୍ତି, ବାର ଗ୍ରାଫ ବୋଲି କହୁଛନ୍ତି, ସେ ବିଷୟରେ ଆମକୁ କିଛି ପ୍ରଦତ୍ତ ଏକ ଗ୍ରାଫ ସିଟ୍ ଅଛି, ଯେଉଁ ଗ୍ରାଫକୁ ଆମେ କିଛି ପ୍ରଶ୍ନ ଆମେ ଆଗକୁ ସମାଧାନ କରିବା। ତାପରେ ପିଲେ, ଏବେ ତମମାନଙ୍କର ବହୁତ ପ୍ରିୟ ପ୍ରିୟ ଫାଇନ୍ ସମ୍ବନ୍ଧୀୟ କିଛି କଥା ମୁଁ କହୁଛି। ମୁଁ କହିବି, ତମେ କାହିଁକି ପ୍ରିୟ ବୋଲି କହୁଛ? ନା, ଆମେ ଯାହାକୁ ପ୍ରିୟ ବୋଲି କହନ୍ତି ତାକୁ ସବୁବେଳେ ଭାବୁଥାନ୍ତି। ତମେ ମନେ ରଖିଥିବ, ଯେତେବେଳେ ତମ ପାଖରେ ହେଲମେଟ୍ ନଥିବ, ତମେ ରାସ୍ତା ଉପରେ ଗାଡ଼ି ଚଲାଉଥିବ ବା ବାପା ଗାଡ଼ି ଚଲାଉଥିବେ କି ବଡ଼ ଭାଇ ଗାଡ଼ି ଚଲାଉଥିବ, ତମମାନେ ତ 15 ବର୍ଷ ସାନ, ଗାଡ଼ି ଚଲାଇବାକୁ ତମକୁ ଲାଇସେନ୍ସ ମିଳିନାହିଁ। କିନ୍ତୁ ଯେତେବେଳେ ବଡ଼ ଭାଇ ଗାଡ଼ି ଚଲାଉଥିବେ, 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ବଡ଼ ଭାଇ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ବଡ଼ ଭାଇ ଗାଡ଼ି ଚଲାଉଥିବେ, ତାଙ୍କ ପାଖରେ ହେଲମେଟ୍ ନଥିବ, ଭାରି ମନେ ପଡ଼ୁଥିବ ମାମୁଙ୍କ କଥା। ମାମୁଁ ମାନେ ରାସ୍ତା ଉପରେ ମାଟିଆ କଲର ସାର୍ଟ ପିନ୍ଧିକି, ଟୋପିଟା ପିନ୍ଧିକି ଯିଏ ଛିଡ଼ା ହେଇଥିବ, ତମ ପାଖକୁ ଚାଲାଣଟା କାଟିକି ନେଇ ପଳେଇବ, ତା କଥା ଭାରି ମନେ ପଡ଼ୁଥିବ। କାହିଁକି ମନେ ପଡ଼ୁଥିବ? ନା, ଯଦି ରାସ୍ତାରେ କେଉଁଠି ମାମୁଁ ଦେଖା ହେଇଗଲା, ଘର ମାମୁଁ ଘରକୁ ଆସିଲେ ମିଠା ଦିଅନ୍ତି, ଗଲାବେଳକୁ 100 ଟଙ୍କା ପକେଟରେ ପୁରେଇକି ଯାଆନ୍ତି। ଇଏ ମାମୁଁ କିନ୍ତୁ ଜମା ଚାନ୍ସ ନାହିଁ କିଛି ଛାଡ଼ିବାର, କିଛି ଦବାର। ସେ କ'ଣ କରିବେ? ତମକୁ ଗୋଟେ ଚାଲାଣ ଦେବେ, ପ୍ରେମପତ୍ର ଦେବେ, ଯାହାକୁ ଆମେ ଚାଲାଣ ବୋଲି କହୁଛନ୍ତି। ଚାଲାଣଟି ଦେବେ, ତମଠାରୁ 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟିବେ। ଏ ଯେଉଁ ଫାଇନ୍ କାଟିବେ, କେଉଁଥିରେ କେତେ ଟଙ୍କା କାଟିବେ? ତମ ପାଖରେ ଲାଇସେନ୍ସ ନାହିଁ, କେତେ ଟଙ୍କା କାଟିବେ? ତମ ପାଖରେ ହେଲମେଟ୍ ନାହିଁ, କେତେ ଟଙ୍କା କାଟିବେ? କ'ଣ କାଟିବେ, ତାରି ଉପରେ ଏଠି କିଛି ଇନଫର୍ମେସନ୍ ବା ତଥ୍ୟ ଆମକୁ ଦିଆଯାଇଛି। ଦେଖ ପିଲେ, ବାବୁ ଜଣକ ବଡ଼ ଶାନ୍ତିରେ କ'ଣ କରୁଛନ୍ତି? ହେଲମେଟଟିକୁ ହାତରେ ଗଳେଇ ଦେଇ ପୁରା ହିରୋ ଭଳିଆ ଷ୍ଟାଇଲ୍ ମାରିକି ବସିକି ମୋବାଇଲରେ କଥା ହେଇ ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି। ଯଦି ଏମିତି ଚଲେଇ ଯିବ, ତମ ଉପରେ ସାଂଘାତିକ ଭାବରେ କେତେ ଟଙ୍କା ଜରିମାନା ପଡ଼ିବ? 1000 ଟଙ୍କାରେ ଜରିମାନାଟେ ପଡ଼ିବ। ସେକେଣ୍ଡ ହେଲା କ'ଣ? ସିଟ୍ ବେଲ୍ଟ ନ ବାନ୍ଧିକି ବାବୁ ଜଣେ ଚଲେଇଛନ୍ତି, କାରଟେ ଚଲେଇଛନ୍ତି। ସିଟ୍ ବେଲ୍ଟ କ'ଣ ଜାଣିଛ? କାରରେ ଆକ୍ସିଡେଣ୍ଟ ସେଫ୍ଟି ପାଇଁ ଦିଆଯାଉଛି ସିଟ୍ ବେଲ୍ଟ। ଏମିତି କରି ଗୋଟେ ପଟି ପିନ୍ଧାଯାଉଛି। ଆକ୍ସିଡେଣ୍ଟ ଯଦି କାରର ସଡନ୍ ହେଇଗଲା, ତାହେଲେ ତମ ଜର୍କ ବା ତମ ଉପରେ ଯେଉଁ ପ୍ରଭାବ ପଡ଼ିବା କଥା, ସେ ପ୍ରଭାବ ନ ପଡ଼ି କାର୍ ଉପରେ ପଡ଼ିବ। ସିଟ୍ ବେଲ୍ଟ ବାନ୍ଧିଥିଲେ ତମେ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବ। ଯଦି ନ ପିନ୍ଧିଥାଅ, ନ ପିନ୍ଧିକି ତମେ ଗୋଟେ ଗିଲି ଗିଲି ହେଇକି ଚଲାଉଥାଅ ଗାଡ଼ିଟା, ତାହେଲେ ତମକୁ ଫାଇନ୍ ପଡ଼ିବ କେତେ? 1000 ଟଙ୍କା। ସିଗ୍ନାଲ ନ ମାନିକି ଯଦି ତମେ ବାପା ବହୁତ ତମେ କହିବ, ମୁଁ ବହୁତ ବ୍ୟସ୍ତରେ ଅଛି, ସେପଟେ ରାସ୍ତାରେ ମୋ କ୍ରିକେଟ ମ୍ୟାଚ୍ଟା ରହିଯାଇଛି, ଯାଇ ପହଞ୍ଚିଲେ ସେଠି ଖେଳିବି, ପଡ଼ିଆରେ ସାଙ୍ଗ ଗୁଡ଼ା ଅପେକ୍ଷା କରିଛନ୍ତି କହିକି ଟ୍ରାଫିକ୍ ସିଗ୍ନାଲ ନ ମାନିକି ତମେ ମାଡ଼ିକି ପଳେଇକି ପଳେଇଲ, 5000 ଟଙ୍କା ଫାଇନ୍। ଗଣି ଗଣିକି ଟଙ୍କା 5 ନେଇଯିବେ, 5000 ଟଙ୍କା ଫାଇନ୍ ପଡ଼ିବ। କେତେବେଳେ ନା ସିଗ୍ନାଲ ନ ମାନିକି ଯଦି ପଳେଇ ଯାଉଛ, 5000 ଟଙ୍କା ଫାଇନ୍। ବାଇକ୍ରେ କୌଣସି ଟୁ ହ୍ୱିଲର ଯାନରେ ଅତି ବେଶୀରେ ଆମେ ଦୁଇ ଜଣ ଲୋକ ବସେଇ ପାରିବା, ଜଣେ ଡ୍ରାଇଭର, ଜଣେ ପଛପଟେ ବସିଥିବ। ଦୁଇ ଜଣ ଯଦି ତଦୁର୍ଦ୍ଧ ବସିଲେ, ତାହେଲେ ଟଙ୍କା କେତେ ପଡ଼ିବ ଫାଇନ୍? ନା 5000 ଟଙ୍କା ଫାଇନ୍। ଏଠି ଦେଖ ବାପା, କିଲି କିଲି ହେଇକି ଚାରି ଜଣ ବସି ପଡ଼ିଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ମୁହଁରେ ମାସ୍କ ଗୁଡ଼େଇ ଦେଇ, କପଡ଼ା ଗୁଡ଼େଇ ଦେଇକି ଚାରି ଜଣ ବସି ଅତି ଖୁସିରେ ଯାଉଛନ୍ତି। ଟଙ୍କା 5 ଗଳିବେ, ଯୋଉଠି ଆଗରେ ମାମୁଁ ଦେଖା ପଡ଼ିବେ। ନେକ୍ସଟ ଆସିଗଲା, ବିନା ଲାଇସେନ୍ସ ଯଦି ତମେ ଗାଡ଼ି ଚଲାଉଥିବ, ତାହେଲେ କେତେ ଟଙ୍କା ଫାଇନ୍ ପଡ଼ିବ? 5000 ଟଙ୍କା। ଯଦି ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ, ଯୋଗ୍ୟତା ଅନୁସାରେ ମାନେ କ'ଣ? ତମକୁ ବୟସ ହେଇନାହିଁ ବା ତମେ ଅଯୋଗ୍ୟ ଅଛ, ତାହେଲେ ତମେ କ'ଣ କରୁଛ, ଗାଡ଼ି ଚଲାଉଛ, ବା ତମକୁ ଗାଡ଼ି ଦିଆହେଇଛି ଲାଇସେନ୍ସ ଗୋଟେ ଗାଡ଼ିର, ଆଉ ଗୋଟେ ଗାଡ଼ି ଚଲାଉଛ, ତାହେଲେ ତମକୁ ଫାଇନ୍ ପଡ଼ିବ କେତେ? 5000 ଟଙ୍କା। ବେପରୁଆ ଗାଡ଼ି ଚଲାଇଲେ, ଅର୍ଥାତ୍ ଭୁଲ ରାସ୍ତାରେ ଯାଉଛ ବା ତମେ କୌଣସି ଜାଗାରେ ସ୍ପିଡ଼ ମାନୁନାହ, ଯେତିକି ବେଗରେ ଯିବା କଥା ତାଠୁ ଅଧିକ ବେଗରେ ଯାଉଛ, ବା ଜଣକୁ ରାସ୍ତା ଦେଉନାହ, ତା ଜାଗାରେ ଭୁଲରେ ଚଲେଇକି ପଳାଉଛ, ସେ ଜାଗାରେ ତମକୁ ପଡ଼ିବ 5000 ଟଙ୍କା। ରାସ୍ତାରେ ତମେ ଜାଣିଥାଅ, ଆମ୍ବୁଲାନ୍ସକୁ ଆମେ ପିଲାମାନେ ସମସ୍ତେ ଦେଖିଥିବ ଏବଂ ଗୋଟେ ଭଲ କଥା କହୁଛି, ମନେ ରଖିଥିବ। ଯଦି ତମେ କେଉଁଠି ଦେବାଦେବୀଙ୍କୁ ଦେଖୁଛ, ନମସ୍କାର କର ନ କର, କିନ୍ତୁ ଯଦି ପାଖରେ ଆମ୍ବୁଲାନ୍ସରେ ଯାଉଛି, ଯାହାହେଲେ ବି ମନେ କରି ଭଗବାନଙ୍କୁ ନମସ୍କାର କରିବ, ହେ ଭଗବାନ, ଏ ଆମ୍ବୁଲାନ୍ସରେ ଯେଉଁ ରୋଗୀ ଅଛି, ସେ ଆକ୍ସିଡେଣ୍ଟରେ ପଡ଼ିଥାଇପାରେ, କାହା ବାପା ହେଇଥାଇପାରେ, କାହା ଭାଇ ହେଇଥାଇପାରେ, କାହା ମା ହେଇଥାଇପାରେ, ଭଗବାନ ତାକୁ ଜଲ୍ଦି ସେ ଆମ୍ବୁଲାନ୍ସ ଭିତରୁ କାଢ଼ି ନିଅ। କାଢ଼ି ନେଇ ତମ ପାଖକୁ ନିଅ ନା, ଭଗବାନ ତାକୁ ବଞ୍ଚେଇ ଦିଅ, ଭଲ କରିଦିଅ, ଜଲ୍ଦି ତାକୁ ଭଲ କରିଦିଅ, ତାକୁ ତା ଦେହକୁ ସୁସ୍ଥ ହେବାକୁ ଦିଅ। ଆମ୍ବୁଲାନ୍ସର କାମ କ'ଣ ନା ତାକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତାକୁ କୌଣସି ଟ୍ରାଫିକ୍ ପୋଲିସ ଅଟକେଇ ପାରିବ ନାହିଁ। ଯେତେ ଯାହାର ବ୍ୟସ୍ତ କାମ ଥିଲେ ବି ତାଠାରୁ ଅଧିକ ମୂଲ୍ୟବାନ କିଏ? ଏଇ ଜୀବନ। ଯଦି ଜୀବନ ସବୁଠାରୁ ଅଧିକ ମୂଲ୍ୟବାନ, ତେଣୁ ଜୀବନ ପାଇଁ ଆବଶ୍ୟକୀୟ କିଏ ନା ଜୀବନ ପାଇଁ ଅତ୍ୟାବଶ୍ୟକୀୟ ହେଉଛି ଆମ୍ବୁଲାନ୍ସ ସେବା। ତ ଏଇ ଆମ୍ବୁଲାନ୍ସକୁ ଆମେ ସବୁବେଳେ କ'ଣ କରିବା? ରାସ୍ତାରେ ଯାଉଥିବା ବେଳେ ଆମ୍ବୁଲାନ୍ସକୁ ପ୍ରଥମେ ଆମେ ସାଇଡ଼୍ ଦେବା, ଯେମିତିକି ଆମ୍ବୁଲାନ୍ସ ପ୍ରଥମେ ଯାଇପାରୁଥିବ। ଯଦି ଆମେ ସାଇଡ଼୍ ନଦେଲେ, ମାମୁଁ ତାହେଲେ ଆମ ଉପରେ 1000 ଟଙ୍କାର ଫାଇନ୍ ଲଗେଇଦେବେ। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍। 10,000 ଟଙ୍କା ଫାଇନ୍ ଆମ୍ବୁଲାନ୍ସକୁ କ୍ରସ୍ କଲେ ଏବଂ ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍ ପଡ଼ିବ। ବାପା, ୟାକୁ ବିଷୟରେ ଭଲ ବୁଝିଥିବ। ଓଡ଼ିଶାରେ ଆମର ବାକି କିଛି ଚାଲୁ ନ ଚାଲୁ, ନିଶା ସମ୍ବନ୍ଧୀୟ ତଥ୍ୟ ଆମକୁ ବହୁତ ଅଧିକ ଦିଆଯାଏ। ରାସ୍ତାଘାଟରେ ସବୁଆଡ଼େ ହୋର୍ଡ଼ିଂ ଲାଗିଥାଏ, ନିଶା ମଦ ପିଇ ଗାଡ଼ି, ବେପରୁଆ ହୋଇ ଗାଡ଼ି ଚଲାଇଲେ ମଣିଷ ଜୀବନରେ ମୃତ୍ୟୁବରଣ କରେ ବୋଲି। ତେଣୁ 10,000 ଟଙ୍କା ଫାଇନ୍ ପଡ଼ିବ ଯଦି ତୁମେ ନିଶାସକ୍ତ ହୋଇ ଗାଡ଼ି ଚଲାଇବ। ମୋବାଇଲରେ କଥା ହେଇକି ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍। ଏଠି ଦେଖ, ମାଲ ପିଇକି ଆମ ବାବୁ ଜଣେ ବୋଲୁଛନ୍ତି।
ତମ ଭାଇ, ବନ୍ଧୁ, କୁଟୁମ୍ବ କାହା ଫଟୋ ମୁଁ ଏଠି ଦେଇନି, କାର୍ଟୁନର ଫଟୋଟା ଦେଇଛି। ଦେଖିଥିଲେ ପୁଣି ତମେ ଦୁଃଖ କରିଥାନ୍ତ, ମୋ ଭାଇଟା କାହିଁ ଗାଡ଼ି ଚଲାଉଥିଲା ଏମିତି ମଦଟାକୁ ପିଇକି। ଏଠି ମାମୁଁ ଜଣକ ଛିଡ଼ା ହେଇଛନ୍ତି ହେଲମେଟଟା ପିନ୍ଧିକି, ତାଙ୍କ ଟୋପିଟା ପିନ୍ଧିକି, ଫଟାଫଟ ଚାଲାଣ କାଟିକି ଦେଇଦେବେ। ଟଙ୍କା କେତେ ଫାଇନ୍? 10,000 ଫାଇନ୍। ମଦ ପିଇ ଗାଡ଼ି ଚଲେଇଲେ 10,000 ଟଙ୍କା ଫାଇନ୍। ମୋବାଇଲରେ କଥା ହେଇକି ଗାଡ଼ି ଚଲେଇଲେ କେତେ ଟଙ୍କା ଫାଇନ୍? 10,000 ଟଙ୍କା ଫାଇନ୍। ଇଏ ଭାଇ ନା ଆମର ଭାରି ଟେନସନରେ ଅଛନ୍ତି, ୟାଙ୍କ ଟେନସନ୍ ପୁରା ଦୂର ହେଇଯିବ ଯେତେବେଳେ 10, ଇଏ 1 11, 11,000 ଟଙ୍କା ଫାଇନ୍ ଗଣିବେ। ହେଲମେଟ୍ ପିନ୍ଧି ନାହାନ୍ତି, ତାପରେ ଫୋନ୍ରେ ଗପି ପୁରା ଷ୍ଟାଇଲରେ ଯାଉଛନ୍ତି। ସେ ଷ୍ଟାଇଲଟା ତାଙ୍କର ବାହାରିବ ଯେତେବେଳେ 11,000 ଟଙ୍କା ଫାଇନ୍ ଦେବେ। ତେଣୁ ପିଲାମାନେ, ଇଏ ତଥ୍ୟ ଆମ କ'ଣ ପାଇଁ ଥିଲା? କେତେ ଟଙ୍କା ଫାଇନ୍ ଆମକୁ ପଡ଼ୁଛି, କ'ଣ କ'ଣ ଭୁଲ କଲେ ସେ ବିଷୟରେ ଜାଣିବା ପାଇଁ। ଯିବା ନେକ୍ସଟ ସ୍ଲାଇଡ୍କୁ, ଯେଉଁଠି ଆମେ କିଛି ପ୍ରଶ୍ନର ସମାଧାନ କରିବା। ଏଠାରେ ଏକ ସ୍ତମ୍ଭ ଲେଖା ବା ତାଙ୍କୁ ବାର ଚାର୍ଟ ବୋଲି କୁହାଯାଏ। କୌଣସି ଏକ ସହରର ବିଗତ ବର୍ଷମାନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ବ୍ୟକ୍ତ କରୁଛି। 2011 2013 ମଧ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା କେତେ ବୃଦ୍ଧି ବା ହ୍ରାସ ହୋଇଛି? ଦେଖ ପିଲେ, 2011ରେ କେତେ ଲୋକ ଏଠି ମରିଥିଲେ ଯଦି ଦେଖିବାକୁ ଚାହିଁବା, ଏଠି ଆମେ ଦେଖୁଛନ୍ତି 2011 ସମ୍ବନ୍ଧୀୟ ବାର ଗ୍ରାଫ, ଏଠି 300 ଲେଖାଯାଇଛି ପିଲେ, 300। ତେଣୁ 2011ରେ 300 ଲୋକ ମରିଥିଲେ ଏବଂ 2013 ମଧ୍ୟରେ, 2013ରେ କେତେ ଲୋକ ମରିଛନ୍ତି ନା 2013ରେ 350 ଲୋକ ମରିଛନ୍ତି। 2013ରେ 350 ଲୋକ ମରିଛନ୍ତି। ଯଦି ତମେ ସେଇ ଦୁଇଟି ବର୍ଷ ଭିତରେ କଥା ହେଉଛ, ଦୁଇଟି ବର୍ଷ ଭିତରେ ଗୋଟିଏ ବର୍ଷ 300 ଲୋକ ମରିଛନ୍ତି, ଆଉ ଗୋଟେ ବର୍ଷ 350 ଲୋକ ମରିଛନ୍ତି। ତେଣୁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟାଙ୍କର ବୃଦ୍ଧି ବା ହ୍ରାସ ଯଦି ଦେଖିବା, ତାହେଲେ ଆମେ କହିପାରିବା 2013ରେ 2011 ଠାରୁ ଅଧିକ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଛନ୍ତି। କେଉଁଥିରେ? ସଡ଼କ ଦୁର୍ଘଟଣାରେ। ଏହିସବୁ ଇନଫର୍ମେସନକୁ ଆମେ କ'ଣ କରନ୍ତି ବା ତଥ୍ୟକୁ ଆମେ ଏମିତି ବାର ଗ୍ରାଫ ବା ସ୍ତମ୍ଭ ଲେଖ ହିସାବରେ ଆମେ ସାଇତିକି ରଖିପାରନ୍ତି ଆନାଲିସିସ୍ ପାଇଁ, ଯେମିତିକି ତାକୁ ପରେ ଦେଖି ଆମେ ବିଭିନ୍ନ ପ୍ରକାର ଅନୁଧ୍ୟାନ କରି ଜାଣିପାରୁଥିବା କେଉଁ ସମୟରେ କେତେ ମୃତ୍ୟୁର ହାରଟା ବଢ଼ୁଛି କି କମୁଛି। ଆମ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଆମର ଯେଉଁ ଜ୍ଞାନଟା ଅଛି, ସେ ଜ୍ଞାନଟା କେତେ ପରିପକ୍ୱ, ତାକୁ ଦେଖିବା ପାଇଁ ଆମକୁ ଏ ବାର ଗ୍ରାଫ ବା ସ୍ତମ୍ଭ ଲେଖାର ଆବଶ୍ୟକତା ଅଛି। ତେଣୁ ଆମେ କ'ଣ ଜାଣିଲେ ନା 2011 2013 ମଧ୍ୟରେ 50 ଜଣ ଲୋକ ଆହୁରି ଅଧିକ ମରିଛନ୍ତି। 11ରେ ମରିଥିଲେ 300, 13ରେ ମରିଛନ୍ତି 350। 2012 ଏବଂ 2014 ମଧ୍ୟରେ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ଶତକଡ଼ା ହ୍ରାସ ବା ବୃଦ୍ଧି ନିର୍ଣ୍ଣୟ କର। ଶତକଡ଼ା ହ୍ରାସ ବା ବୃଦ୍ଧି ସବୁବେଳେ ଦେଖିବା ବେଳେ 2012ରେ କେତେ ଲୋକ ମରିଛନ୍ତି ଆଗ ପ୍ରଥମେ ଦେଖିବା। 2012ରେ ମରିଛନ୍ତି, 2012 ଅର୍ଥାତ୍ ଏଇଟା, 2012ରେ ମରିଛନ୍ତି 400 ଜଣ ଲୋକ ମରିଛନ୍ତି ପିଲେ, 400 ଜଣ ଲୋକ ମରିଛନ୍ତି, ବଡ଼ ଦୁଃଖଦ ଖବର। 2014 ମସିହାରେ କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଦେଖିବା ପିଲେ। ହ୍ରାସ ପାଇଛି ଏ ସଂଖ୍ୟା, ହ୍ରାସ ପାଇ କେତେ ହେଇଯାଇଛି? 200 ହେଇଯାଇଛି। 2014ରେ ଭଗବାନଙ୍କ ଦୟାରୁ ଆମ ଲୋକମାନେ ବହୁତ ସଜାଗ ହେଇଛନ୍ତି ଏବଂ ଏଇ ମୃତ୍ୟୁବରଣ ସଂଖ୍ୟା 400ରୁ କମି 200 ହୋଇଯାଇଛି। ତାମାନେ 2012ରେ ମରିଥିଲେ 400, 2014ରେ ମରିଛନ୍ତି 200 ଜଣ, ଅର୍ଥାତ୍ କେତେ ସଂଖ୍ୟାରେ ବୃଦ୍ଧି ହେଇଛି ନା 200, 200 ଜଣ ଲୋକ ମରିବା କମିଛି। ତେଣୁ ଶତକଡ଼ା ହ୍ରାସ କହିଲେ ମୁଁ କେତେ କହିବି ନା ମୁଁ କହିବି ସାର୍, ଶତକଡ଼ା ହ୍ରାସ ହେଉଛି କେତେ ଲୋକ କମିଛନ୍ତି ବିଭକ୍ତ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା କେତେ ଥିଲା 2012ରେ ଗୁଣନ 100%, ଅର୍ଥାତ୍ କେତେ ହେଇଗଲା? 1/2, ଏତିକି ଶତକଡ଼ା, ଯାହାକୁ କି ମୁଁ କହିପାରିବି 50%। ତେଣୁ ଶତକଡ଼ା ହ୍ରାସ କେତେ ହେଇଛି ନା 50% ଶତକଡ଼ା ହ୍ରାସ ହେଇଛି ଏ ମୃତ୍ୟୁବରଣ ସଂଖ୍ୟାରେ। ପିଲାମାନେ, ଆଉ ଏକ ପ୍ରଶ୍ନ ଯେଉଁଥିରେ ଦିଆଯାଇଛି ବୃତ୍ତ ଲେଖରେ ବା ଏଠି ଆମେ ସର୍କୁଲାର ଗ୍ରାଫ ଦେଖିବାକୁ ପାଉଛନ୍ତି। ବୃତ୍ତ ଲେଖରେ 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷରେ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ, ପ୍ରଥମେ ମୁଁ କୌଣସି ପ୍ରଶ୍ନକୁ ନ ଯାଇ ଏଇ ଚିତ୍ର ଲେଖଟିକୁ ଦେଖି ବା ଏକ ଏଇ ବୃତ୍ତ ଲେଖଟିକୁ ଦେଖି ଆମେ କ'ଣ କରିବା? ପ୍ରଥମେ ବୃତ୍ତ ଲେଖର ବିଭିନ୍ନ ସ୍ଥାନକୁ ଆମେ ଅବଜର୍ଭ କରିବା ବା ଅନୁଧ୍ୟାନ କରିବା। ଆମେ କହୁଛନ୍ତି କେତେ ଲୋକ ସମ୍ପୂର୍ଣ୍ଣ ମରିଛନ୍ତି ନା 10,800 ଜଣ ଲୋକ ମରିଛନ୍ତି ଏବଂ ଏ 10,800 ଜଣ ଲୋକକୁ ଏକ ବୃତ୍ତ ଦ୍ୱାରା ସୂଚାଯାଇଛି। ତେଣୁ ପ୍ରତି ଡିଗ୍ରୀ କୋଣ, ବୃତ୍ତରେ କେତେ ଡିଗ୍ରୀ କୋଣ ଥାଏ ନା 360 ଡିଗ୍ରୀ। ପ୍ରତି ଡିଗ୍ରୀ କୋଣ କେତେ ଲୋକ ମରିବାକୁ ସୂଚାଇବ? ତମେ କହିବ ସାର୍, 360 ଡିଗ୍ରୀ ସୂଚଉଛି କେତେ ଲୋକ ମରିବାକୁ ନା ସାର୍ 10,800। ତେଣୁ 1 ଡିଗ୍ରୀ କୋଣ କେତେ ଲୋକ ମରିବାକୁ ସୂଚାଇବ ନା ସାର୍ 10,800 ବିଭକ୍ତକ 360। ପ୍ରଥମେ ୟା କାମ ଆମେ ସାରିଦେବା, ସାରିଦେଲେ ଆମ ଟେନସନ୍ ଫ୍ରି। 360 ହେଲେ କେତେ ହେଲା ପିଲେ? ଆମେ 10,800 ଅଛି ସାର୍, ଏକୁ ମୁଁ କେମିତି ହରିବି ନା ମୁଁ କହିବି 12ରେ କାଟେ। 12ରେ କାଟିଲେ କେତେ ହେଇଗଲା ନା 12ରେ କାଟିଲେ 900, 12 ନୂଆ 108, ତେଣୁ 12ରେ କାଟିଲେ 900। 12ରେ କାଟେ, 12 ତିରି 36, 30 କାଟିଲେ 30। ତାମାନେ ପ୍ରତି ଡିଗ୍ରୀ କୋଣରେ 30 ଜଣ ଲୋକ ମରିଛନ୍ତି। ପ୍ରତି ଡିଗ୍ରୀ କୋଣରେ 30 ଜଣ ଲୋକ ମରିଛନ୍ତି।
ଯେଉଁଠି 120 ଡିଗ୍ରୀ କୋଣ ହେଇଛି, ଏଠି କେତେ ଲୋକ ମରିଥିବେ? ନା ସାର୍, 120 ଡିଗ୍ରୀ ଗୁଣନ 30 ଜଣ ଲୋକ, ଅର୍ଥାତ୍ 12 ତିରି 36, ପାଖରେ ଦୁଇଟା ଶୂନ, 3600 ଲୋକ ମରିଛନ୍ତି। କେଉଁଥିରେ? ମଦ ମୃତ୍ୟୁରେ। ଦେଖ ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ମଦ ପିଇ ମୃତ୍ୟୁବରଣ କରିଥିବା ଲୋକ ବ୍ୟକ୍ତିଙ୍କ ସଂଖ୍ୟା କେତେ? ପ୍ରତି 1 ଡିଗ୍ରୀ କୋଣରେ ମରୁଛନ୍ତି 30 ଜଣ ଲୋକ। 120 ଡିଗ୍ରୀ କୋଣ ପାଇଁ ମରିବେ କେତେ ଜଣ ଲୋକ? ନା 120 ଡିଗ୍ରୀ ଗୁଣନ 30 ସମାନ 3600 ଜଣ ଲୋକ। ସରିଲା ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦ୍ରୁତ ଗତିରେ 90 ଡିଗ୍ରୀ କୋଣ ଅଛି। ଦ୍ରୁତ ଗତିରେ ଯେଉଁ ଲୋକ ମରିଛନ୍ତି, ତାଙ୍କ ପାଇଁ ବୃତ୍ତଚିତ୍ରରେ 90 ଡିଗ୍ରୀ କୋଣ ଦିଆଯାଇଛି। ତେଣୁ କେତେ ଲୋକ ମରିଛନ୍ତି ଦ୍ରୁତ ଗତିରେ ଗାଡ଼ି ଚଲେଇକି? ନା 90 ଡିଗ୍ରୀ ଗୁଣ 30 ସମାନ 2700 ଲୋକ ମରିଛନ୍ତି। ବିନା ହେଲମେଟ୍ ପିନ୍ଧି କେତେ ମରିଛନ୍ତି? ନା 100 ଗୁଣନ 30 ସମାନ 3000 ଲୋକ ମରିଛନ୍ତି। ଅନ୍ୟ ଯେଉଁ ରହିଲେ, ବାକି ବଞ୍ଚି ପଡ଼ିଲେ, ଯିଏ ଖାଲି ଖାଲିଟା ଏମିତି କେଉଁଠି ବାଡ଼େଇ କୁଡ଼େଇ ହେଇକି ମରିଯାଇଛନ୍ତି, ତାଙ୍କ ସଂଖ୍ୟା କେତେ? ନା 50 ଗୁଣନ 30 ସମାନ 1500 ଜଣ ଲୋକ ଏମିତି ମରିଛନ୍ତି। ତେଣୁ ସରିଲା ପିଲେ, ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ପାଇଗଲେ ଉତ୍ତର ଏଇଠୁ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲେ, ଏଠି ଆମେ ତ୍ରିକୋଣମିତିର ପ୍ରୟୋଗକୁ ଦେଖିବାକୁ ଯିବା। ତ୍ରିକୋଣମିତିର ପ୍ରୟୋଗକୁ ଦେଖିବା ପାଇଁ ମୁଁ ତୁମକୁ କହିଥିଲି, ତ୍ରିକୋଣମିତିର ପ୍ରୟୋଗ ଆମେ କେଉଁ ଜାଗାରେ ବ୍ୟବହାର କରୁଛନ୍ତି? ନା ଯେତେବେଳେ ଆମେ କାହାକୁ ଲଗାଉଛନ୍ତି? CCTV କ୍ୟାମେରାକୁ ଲଗାଉଛନ୍ତି। ଏଠି ଆମକୁ ଟିକେ ଲେଖାଯାଇଛି, ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାତିରେ ସଡ଼କମାନଙ୍କରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଥାଏ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କର ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଥାଏ। ଏହିସବୁ ବ୍ୟବସ୍ଥାରେ ତ୍ରିକୋଣମିତିକୁ କିପରି ପ୍ରୟୋଗ କରାଯାଇଥାଏ, ତାହାକୁ ଆମେ ଏହି ପାଠରେ ଦେଖିବା। ସାଧାରଣତଃ ବଡ଼ ବଡ଼ ଖୁଣ୍ଟ ଉପରେ ବା ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଅଟ୍ଟାଳିକା ଟାୱାର ଉପରେ ଆଲୋକ ଓ CCTV ବ୍ୟବସ୍ଥା ଲଗାଯାଇଥାଏ। ତ୍ରିକୋଣମିତି ଦ୍ୱାରା ଉଚ୍ଚତା ଏବଂ ଦୂରତା, ହାଇଟ୍ ଏବଂ ଡିଷ୍ଟାନ୍ସ, ତୁମେ ଅଲରେଡ଼ି ନବମ ଶ୍ରେଣୀରେ ପଢ଼ିଛ ପିଲେ। ଏହି ସମ୍ବନ୍ଧୀୟ ପାଠକୁ ବ୍ୟବହାର କରି ଏ ଟ୍ରାଫିକ୍ ବ୍ୟବସ୍ଥାକୁ ଏଠି ଆମେ ବ୍ୟବହାର କରିଛନ୍ତି। ପ୍ରଶ୍ନଟି ଅଛି। ପ୍ରଶ୍ନଟିକୁ ଦେଖିବା ଆଗରୁ ମୁଁ ତୁମକୁ ସାଧାରଣ ତଥ୍ୟ ଭାବରେ କିଛି କଥା ପ୍ରଥମେ କହିଦେଉଛି ପିଲେ। ସାଧାରଣ ତଥ୍ୟ ଭାବରେ କ'ଣ କହୁଛି ଦେଖିବା। ମନେକର ଏକ ଟ୍ରାଫିକ୍ ପୋଷ୍ଟ ଅଛି। ଇଏ ହେଇଗଲା ଗୋଟେ ଟ୍ରାଫିକ୍ ପୋଷ୍ଟ। ଇଏ ଟ୍ରାଫିକ୍ ପୋଷ୍ଟ ଉପରେ ତୁମେ ଦେଖିଥିବ ପିଲେ, ଏମିତି ହେଇ ଲାଇଟ୍ ଗୁଡ଼ିକ ଲାଗିଥାଏ, ଏମିତି ହେଇକି ଲାଇଟ୍ ଗୁଡ଼ିକ ଲାଗିଥାଏ ବା ଏମିତି ହେଇକି ଲାଇଟ୍ ଗୁଡ଼ିକ ଲାଗିଥାଏ। ତୁମେ କହିବ, ସାର୍, ଲାଇଟ୍କୁ ଏମିତି ନ ଲଗେଇକି ଏମିତି ଝୁଲେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଦେଖ ପିଲେ, ଯଦି ଏମିତି ଲାଇଟ୍ ଲାଗିଛି, ଲାଇଟ୍ର ଆଲୋକ ଗୁଡ଼ିକ ଏ ସବୁ ଜାଗାରେ ପଡ଼ି, ଯଦି ଏଠି ଲାଇଟ୍ ଲାଗିଛି, ଲାଇଟ୍ର ଆଲୋକ ଏଇଠି କେବଳ ପଡ଼ିପାରିବ। ତେଣୁ ଇଏ ଅଧିକ ରାସ୍ତାକୁ ଆଲୋକିତ କରୁଛି, ଯେତେବେଳେ କି ଇଏ ବହୁତ କମ୍ ରାସ୍ତାକୁ ଆଲୋକିତ କରୁଛି। ତେଣୁ ଅଧିକ ସ୍ଥାନକୁ ଆଲୋକିତ କରିବା ପାଇଁ ଆମକୁ କିଛି ଅବନତି ବା କୌଣିକ ଅବନତି ସହିତ ଆମକୁ ଲାଇଟ୍ ଗୁଡ଼ିକ ଲଗାଇବାକୁ ପଡ଼େ। ଯେମିତି ଆମେ ଲାଇଟ୍ର କେସ୍ ଦେଖିଲେ ବା ଲାଇଟ୍ର କଥା ଆମେ ଦେଖିଲେ, ଠିକ୍ ସେହିପରି ଆମ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା CCTV camera ଗୁଡ଼ିକ କିଛି କୌଣିକ ଅବନତିରେ ଥାନ୍ତି। ଯଦି ତୁମକୁ ମୁଁ ପ୍ରଥମ ଥରରେ ବୁଝେଇଥିଲି, ଯଦି ସିଧାସଳଖ ରଖିଦେବା, ତାହେଲେ ସେଗୁଡ଼ିକ ପାରାଲାଲି ବା ସମାନ୍ତର ଭାବରେ ଦେଖିବ ଏବଂ ସମାନ୍ତର ଭାବରେ କୌଣସି ଗାଡ଼ି ତାକୁ ଦେଖାଯିବେ ନାହିଁ। ତେଣୁ କିଛି କୌଣିକ ଅବନତି ଦ୍ୱାରା ରହିଲେ ତାକୁ କିଛି କିଛି ଗାଡ଼ି ଗୁଡ଼ିକ ଦେଖାଯାଇଥାନ୍ତି। ତେଣୁ ତାହା ଏକ ସମ୍ପୂର୍ଣ୍ଣ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଏରିଆରେ ବା ବୃତ୍ତାକାର ଏରିଆରେ ତାକୁ ସେ ଗାଡ଼ି ଗୁଡ଼ିକ ଦେଖାଯାଇଥାନ୍ତି। ତେଣୁ ଏଥିପାଇଁ ଆମେ କ'ଣ କରନ୍ତି? CCTV camera ଗୁଡ଼ିକୁ କିଛି କୌଣିକ ଅବନତି ସହ ଏମିତି ନ ଲଗେଇ ଆମେ କିଛି ଏମିତି ଲଗାନ୍ତି। ଭାବିଦିଅ CCTV କ୍ୟାମେରାର ଆଖି ହେଉଛି ଏଇଟା ବା ଏଇଠି ଲାଗିଛି ଲେନ୍ସ। ତେଣୁ ଏଇ କ୍ୟାମେରାକୁ ଆମେ ସାଧାରଣତଃ ଭାବରେ ଏମିତି କୌଣିକ ଅବନତି ସହିତ ଲଗେଇଥାନ୍ତି। କହିছে ପିଲେ, 12 ସେଣ୍ଟିମିଟର ଉଚ୍ଚ ଏକ ସ୍ତମ୍ଭ ଉପରେ ଗୋଟିଏ CCTV camera ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଦୃଷ୍ଟ ରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୋଇଥାନ୍ତି। ଏହି ପରିସ୍ଥିତିରେ କହିଛି କି ପିଲେ କ'ଣ? ନା 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ, ଏହାକୁ କ'ଣ କହିଛି? ନା ଉଚ୍ଚତା ଦେଇଛି 12 ସେଣ୍ଟିମିଟର। ତାପରେ କହିଛି ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୈର୍ଘ୍ୟ ଦୃଷ୍ଟ ରେଖା, ୟାକୁ କହନ୍ତି line of sight. Line of sight ମାନେ କ'ଣ ପିଲେ? ଦୃଷ୍ଟ ରେଖାର ମାନେ ହେଉଛି, ପିଲାମାନେ, ତମେ ଛିଡ଼ା ହେଇ ତାଳ ଗଛକୁ କେବେ ଦେଖିଥିବ ବା ଉଡ଼ୁଥିବା ଗୁଡ଼ିକୁ ଦେଖିଥିବ, ଚଢ଼େଇଟିକୁ ଦେଖିଥିବ। ତମେ ଦେଖିଲା ବେଳେ ଚଢ଼େଇଟିକୁ, ଚଢ଼େଇଟି ଉଡ଼ି ଉଡ଼ି ଯାଉଛି ଏଇ ଜାଗାରେ, ତମେ ତାକୁ ଦେଖୁଛ ଏଇଠୁ। ଯଦି ଚଢ଼େଇ ପାଖରୁ ତମ ଆଖିକୁ ମିଶାଇ ଗୋଟେ ସରଳ ରେଖା ଅଙ୍କନ କରାଯାଏ, ସେହି ସରଳ ରେଖା ନାଁ କହୁଛି କ'ଣ ପିଲେ? ଦୃଷ୍ଟ ରେଖା ବା ରେଖାଖଣ୍ଡଟିର ନାଁ ହେଉଛି କ'ଣ ପିଲେ? ଦୃଷ୍ଟ ରେଖା। ତେଣୁ ସେ କହୁଛି ଯେ ଏଇ ଜାଗାରେ ଲାଗିଛି କ'ଣ? କ୍ୟାମେରା ଲାଗିଛି ଏଇଠି। କ୍ୟାମେରାର ଦୃଷ୍ଟ ରେଖା କେତେ ସେଣ୍ଟିମିଟର? ନା 13 ସେଣ୍ଟିମିଟର। ଉଚ୍ଚତା ସ୍ତମ୍ଭର କେତେ? ନା 12 ସେଣ୍ଟିମିଟର। ପଚାରିଛି ପିଲେ, ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ତାର ଦୂରତା ନିର୍ଣ୍ଣୟ କର। ତ ସେ କ'ଣ କରୁଛି? ନା ୟା ତଳକୁ ସେ ଆଉ ଦେଖିପାରୁନି। ଯଦି ୟା ତଳକୁ ଦେଖିପାରୁନି, ଦେଖିପାରୁଛି କାହା ଉପରକୁ? ନା ୟା ବାହାରକୁ ଦେଖୁଛି। ତେଣୁ ଟ୍ରାଫିକଟା ଏମିତି ଅଛି, ତ ୟା ତଳକୁ ସେ ଆଉ ଦେଖିପାରୁନି, ତା ଉପରକୁ ମାନେ ତା ବାହାରକୁ ଦେଖୁଛି।
ତେଣୁ କେତେ ଦୂରତା ପରେ, ସ୍ତମ୍ଭଠାରୁ କେତେ ଦୂରତା ପରେ ସେ କାହାକୁ ଦେଖିପାରିବ? ଗାଡ଼ି ଗୁଡ଼ିକୁ ଦେଖିପାରିବ। ନା ତମେ କହିବ, ସାର୍, ଇଏ ଏକ ସମକୋଣୀ ତ୍ରିଭୁଜ ରୂପରେ ଅଛି, ଯେଉଁଠାରେ ଭୂମିରୁ ବା ଯେଉଁ ସ୍ଥାନରେ ସ୍ତମ୍ଭ ପୋତା ଯାଇଛି ସେଠାରୁ ତାହାର ଦୃଷ୍ଟରେଖାର ଦୂରତା ଏକ ସମକୋଣୀ ତ୍ରିଭୁଜର ଭୂମି ସହିତ ଏଠି ଆମେ ତୁଳନା କରିପାରିବା ଏବଂ ଭୂମିର ଦୈର୍ଘ୍ୟ କେତେ ହେଇଯିବ ନା ସାର୍, କର୍ଣ୍ଣର ବର୍ଗ ମାଇନସ୍ ବାହୁର ବର୍ଗର ରୁଟ୍ ଓଭର, ଅର୍ଥାତ୍ 169 ମାଇନସ୍ 144 ର ରୁଟ୍ ଓଭର, ଯାହାକି ହେଇଗଲା କେତେ ପିଲେ ନା 25ର ବର୍ଗମୂଳ। ଉତ୍ତର ଆସିଗଲା 5 ସେଣ୍ଟିମିଟର। ପ୍ରଶ୍ନ ପଚାରିଛି, ସ୍ତମ୍ଭ ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ପିଲାମାନେ, ଆମେ କ'ଣ ଜାଣିଲେ ସିସିଟିଭିର କାମ? ସିସିଟିଭିର କାମ ହେଉଛି ଯାଉଥିବା ଯାନବାହନ ଗୁଡ଼ିକୁ ସେ ଲକ୍ଷ୍ୟ କରିବ। ତେଣୁ ସ୍ତମ୍ଭ ତଳେ ଯେଉଁ ଜାଗାକୁ ସିସିଟିଭି ଦେଖିପାରୁନାହିଁ, ତାକୁ ଆମେ କେଉଁଥିରେ ଆଚ୍ଛାଦିତ କରିପାରିବା? ଘାସରେ ଆଚ୍ଛାଦିତ କରିପାରିବା। ତେଣୁ ଘାସରେ ଆଚ୍ଛାଦିତ ହେଉଥିବା ଏକ ବୃତ୍ତାକାର ସ୍ଥାନ ଆସିବ, ଯେଉଁ ବୃତ୍ତାକାର ସ୍ଥାନର ବ୍ୟାସାର୍ଦ୍ଧ କେତେ ହେଇଥିବ ନା ଏହି ଦୂରତା ହେଇଥିବ। ତେଣୁ ଦୂରତା କେତେ ପାଇଥିଲେ ଆମେ ପିଲେ? 5 ସେଣ୍ଟିମିଟର। ତେଣୁ ତାହାର ସମ୍ପୂର୍ଣ୍ଣ ଏରିଆ ବା ତାର ବର୍ଗଫଳ କେତେ ହେଇଥିବ ନା ସାର୍, ପାଏ ଆର୍ ସ୍କୋୟାର, ଅର୍ଥାତ୍ 3.14 ଇଣ୍ଟୁ 5ର ବର୍ଗ। କେତେ ଆସିଗଲା ପିଲେ? 25 ଗୁଣନ 3.14, ଏତିକି ବର୍ଗ ସେମି ବୋଲି ଆମେ କହିପାରିବା। ତମେମାନେ ସମସ୍ତେ ଗୁଣନ ଶିଖିଛ ପିଲେ, ମୁଁ ଗୁଣନ କରି ଏଠି ଆଉ ତମକୁ ଦେଖାଉନାହିଁ। ଏତିକି ବର୍ଗ ସେମି ଜାଗାକୁ ଆମେ କ'ଣ କରିପାରିବା? ଘାସ ଦ୍ୱାରା ଆଚ୍ଛାଦିତ କଲେ ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ନେକ୍ସଟ ପ୍ରଶ୍ନଟି ପଚାରିଛି, ତୁମେ ଭାବୁଛ କି ସିସିଟିଭି କ୍ୟାମେରା ଗୁଡ଼ାକ ପ୍ରକୃତରେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟକାରୀ? ଯଦି ସତ୍ୟ, ତେବେ କ'ଣ ପାଇଁ? ପିଲାମାନେ, ଆମେ 100% ଭାବରେ ଭାବିବା ସିସିଟିଭି କ୍ୟାମେରା ଗୁଡ଼ିକ ଟ୍ରାଫିକ୍ ନିୟନ୍ତ୍ରଣରେ ବହୁତ ଅଧିକ ସାହାଯ୍ୟକାରୀ। କ'ଣ ପାଇଁ? ମଣିଷ ଏକ ହେଉଛି ସାଧାରଣ ପ୍ରାଣୀ। ମଣିଷର ଭୁଲ ହେଇପାରେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଆସିବା ବହୁତ କଷ୍ଟ ପିଲେ। ଯେତେବେଳେ ଗୋଟେ ଯନ୍ତ୍ର ଅଛି, ମେସିନ୍ ବା ସିସିଟିଭି କ୍ୟାମେରା ଅଛି, ସେ କେବେ ଆଖି ବନ୍ଦ କରୁନାହିଁ, ତାକୁ ନିଦ ଲାଗୁନାହିଁ। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଅଛି, ସେ ଚାଲିଛି। ଯେତେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଅଛି, ସେ କ'ଣ କରୁଥିବ ନା ବହୁତ ଦୂର ଜିନିଷକୁ, ଯେଉଁଗୁଡ଼ିକ ଏଇ 12 ସେଣ୍ଟିମିଟର, 5 ସେଣ୍ଟିମିଟର ବାହାରେ ଥିବ, ସେ ସବୁ ଜିନିଷ ଗୁଡ଼ିକୁ ସେ କ'ଣ କରୁଥିବ? ନଜର କରୁଥିବ। ତେଣୁ ସେ ବିରାଟ ବଡ଼ ଜାଗାକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦେଖି ରେକର୍ଡ଼ କରି ରଖିପାରୁଥିବ। ତେଣୁ ସିସିଟିଭିର ସାହାଯ୍ୟ ଯଦି ଆମେ ଦେଖିବା, ବହୁତ ଅଧିକ ବୋଲି ଆମେ ଜାଣିବାକୁ ପାଇବା। ଇଏ ଜାଗାକୁ ଛାଡ଼ି ଇଏ ସମ୍ପୂର୍ଣ୍ଣ ଏରିଆ ଉପରେ ଯଦି ଏକ ବଡ଼ ବୃତ୍ତ ବନେଇଦେବା, ଏ ପୁରା ବୃତ୍ତାକାର ଜାଗାରେ ସିସିଟିଭି କ'ଣ କରିପାରୁଥିବ? ନଜର ରଖିପାରୁଥିବ। ଏବଂ ତୃତୀୟ ନୟନ ଭାବରେ ସରକାରର ଏବଂ ଟ୍ରାଫିକ୍ ବ୍ୟବସ୍ଥାର ତୃତୀୟ ନୟନ ଭାବରେ ସିସିଟିଭି କାମ କରି ଆମକୁ କ'ଣ କରୁଥିବ? ଟ୍ରାଫିକ୍ ଶୃଙ୍ଖଳାକୁ ସେ ବଜାଇ ରଖିପାରୁଥିବ ବୋଲି ଆମେ ଜାଣିବାକୁ ପାଇବା। ପ୍ରଶ୍ନଟି ଦେଖିବା। ଏକ ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ଅଛି 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାରର ଦୂରତା 10 ମିଟର ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟି ପିଲା। ଏଠି ସେ କହିଛି ଏକ ଖମ୍ବ ଅଛି, ଖମ୍ବ ଉପରେ ଲାଗିଛି ସିସିଟିଭି। ସିସିଟିଭିରୁ ଏଠି ଗୋଟେ କାରଟେ ଅଛି, କାର ଉପରେ କୌଣିକ ଅବନତି କେତେ ଦେଇଛି ପିଲେ? 45 ଡିଗ୍ରୀ। ଯଦି ୟାକୁ ଦେଇଛି 45 ଡିଗ୍ରୀ, ସେ ଆମକୁ କ'ଣ କହିଛି ନା କହିଦେଇଛି ଖମ୍ବର ମୂଳଠାରୁ କାରର ଦୂରତା ଅଛି 10 ମିଟର। ପଚାରିଛି ଖମ୍ବର ଉଚ୍ଚତା କେତେ? ପିଲାମାନେ, ବଢ଼ିଆ ପ୍ରଶ୍ନ ଏଇଟା। ଏ ପ୍ରଶ୍ନରେ ତ୍ରିକୋଣମିତିର ସିଧାସଳଖ ବ୍ୟବହାର ହେଇଛି। ସିଧାସଳଖ ବ୍ୟବହାର କେମିତି ହେଇଛି ତମକୁ ପିଲେ କହିବି। ତମମାନେ ଜାଣିଛ ଇଏ ହେଉଛି କେତେ? 90 ଡିଗ୍ରୀ। ଆମେ ତ୍ରିକୋଣମିତିର ବିନା ବ୍ୟବହାରରେ କେମିତି କରିବା ଦେଖିବା ପିଲେ ପ୍ରଥମେ, ତାପରେ ତ୍ରିକୋଣମିତିର ବ୍ୟବହାର କରିବା। ଆମେ ଜାଣିଛନ୍ତି ଭୂମି ସହିତ ଏ ଖୁଣ୍ଟଟି 90 ଡିଗ୍ରୀ କୋଣ ତିଆରି କରିଥିବ। ତେଣୁ ଏଇ ତ୍ରିଭୁଜ ଏ ବି ସିରେ ଯଦି ଗୋଟିଏ କୋଣ 45 ହେଇଯାଏ, ଅନ୍ୟ କୋଣଟି କେତେ ନା 45 ଡିଗ୍ରୀ। ଯଦି ଦୁଇଟି କୋଣ ଗୋଟିଏ ତ୍ରିଭୁଜରେ ସମାନ ହୁଏ, ତାହେଲେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ହେବ। ଏବଂ ସମଦ୍ୱିବାହୁ କିଏ କିଏ ହେବେ ନା କୋଣ ଦ୍ୱୟର ବିପରୀତ ବାହୁ ଦ୍ୱୟ ସମାନ ହେବେ। ତେଣୁ ଇଏ 10 ମିଟର ହେଲେ ଇଏ ବି କେତେ ହେଇଯିବ? 10 ମିଟର। ତାମାନେ ଆମେ ପାଇଗଲେ ସ୍ତମ୍ଭ ଉଚ୍ଚତା ପାଇଗଲେ 10 ମିଟର। ଇଏ ହେଇଗଲା ବାଟ ଏକ ବା ଗୋଟିଏ ମାଧ୍ୟମରେ ଆମେ କେମିତି ଉତ୍ତର ପାଇଲେ ତମକୁ ଦେଖେଇଦେଲି। ଦ୍ୱିତୀୟ ମାଧ୍ୟମ କ'ଣ ପିଲେ? କୋଣ ଏ କୁ ଆମେ ଜାଣିଛନ୍ତି, ଯଦି ଆମେ ଟ୍ରିଗୋନୋମେଟ୍ରି ମନେ ପକାନ୍ତି, ଆମେ ଜାଣିଛନ୍ତି ଟ୍ୟାନ୍ ଏ ଇକ୍ୱାଲ୍ସ ଟୁ କେତେ ନା ପି ବାଇ ବି, ଅର୍ଥାତ୍ ପରପେଣ୍ଡିକୁଲାର ଡିଭାଇଡେଡ୍ ବାଇ ବେସ୍, ଅର୍ଥାତ୍ ଉଚ୍ଚତା ବାଇ ଭୂମି। ଉଚ୍ଚତା ଏଠି କେତେ ହେଇଯିବ ପିଲେ ନା ବି ସି ହେଇଯିବ ଉଚ୍ଚତା। ଭୂମି କେତେ ହେଇଯିବ ପିଲେ ନା ଏ ବି ହେଇଯିବ ଭୂମି। ତେଣୁ ଆମେ ଲେଖିପାରିବା tan 45 equals to BC by AB, ଅର୍ଥାତ୍ ଟ୍ୟାନ୍ 45ର ମୂଲ୍ୟ ହେଇଗଲା 1, ଗୁଣନ AC equals to BC। ବିସିର ଦୈର୍ଘ୍ୟ କେତେ ଦେଇଛି? ବିସିର ଦୈର୍ଘ୍ୟ ଦେଇଛି 10। ତେଣୁ ଏସିର ଦୈର୍ଘ୍ୟ ମଧ୍ୟ କେତେ ହେଇଗଲା? 10 ମିଟର। ଏସି କ'ଣ ନା ଏସି ହେଇଗଲା ସ୍ତମ୍ଭର ଉଚ୍ଚତା। ସରିଗଲା ପ୍ରଶ୍ନ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନଟିରେ କହିଛି, ଏକ 8 ମିଟର ଉଚ୍ଚତା ଖମ୍ବ ଉପରେ ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। 8 ମିଟର ଉଚ୍ଚତା ବିଶିଷ୍ଟ ଖମ୍ବ ଉପରେ ସଡ଼କ ଯାତାୟାତ ପାଇଁ ଏକ କ୍ୟାମେରା ଲାଗିଛି। କ୍ୟାମେରାଟି ଖମ୍ବର ଶୀର୍ଷ ଦେଶରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। ତ ଇଏ କେତେ ବାଟ ଦେଖିପାରୁଛି ନା 17 ମିଟର ପର୍ଯ୍ୟନ୍ତ ରାସ୍ତାକୁ ସେ ଦେଖିପାରୁଛି। କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ କରିପାରିବ? ତେଣୁ ୟା ଦୃଷ୍ଟିରେଖା ବା ଲାଇନ୍ ଅଫ୍ ସାଇଟ୍ କେତେ ବାଟ ଦେଖିପାରୁଛି ନା 17 ମିଟର ପର୍ଯ୍ୟନ୍ତ ଦେଖିପାରୁଛି। ତେଣୁ ଏ 17 ମିଟର ବିଶିଷ୍ଟ ରେଖାକୁ ନେଇ ଯଦି ଆମେ ଏକ କୋନ୍ ପରି ଚିତ୍ରଟି ବନେଇଦେବା, ଏ ଯେଉଁ ବିଶାଳକାୟ କୋନ୍ର ଭୂମିକୁ ଆମେ ଦେଖିବା, ସେଇ କୋନ୍ର ଭୂମି ଯେତିକି ବର୍ଗମିଟର ହୋଇଥିବ, ସେତିକି ବର୍ଗମିଟର ସ୍ଥାନକୁ ଏହି CCTV କ୍ୟାମେରାଟି ଅନୁଧ୍ୟାନ କରିପାରିବ। ତେଣୁ ଆମକୁ ଆବଶ୍ୟକ କ'ଣ ନା ଆମକୁ ଏ ଭୂମିର ଦୈର୍ଘ୍ୟ ଦରକାର ତ୍ରିଭୁଜର। କେମିତି ପାଇବା? କିଛି ନାହିଁ ପିଲେ, 17ର ବର୍ଗ ମାଇନସ୍ 8ର ବର୍ଗ ର ବର୍ଗମୂଳ କେତେ ହେଇଗଲା ନା ସାର୍ 289 ମାଇନସ୍ 64ର ବର୍ଗମୂଳ, ଅର୍ଥାତ୍ 225ର ବର୍ଗମୂଳ, ଅର୍ଥାତ୍ 15 ମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ କେତେ? 15 ମିଟର। ବୃତ୍ତର କ୍ଷେତ୍ରଫଳ କେତେ ହେବ ନା sir pi r square। Pi r square ମାନେ କେତେ ହେଇଯିବ ନା 3.14 ଗୁଣନ 225 ବର୍ଗ ମିଟର। ପିଲାମାନେ, ମୁଁ ଜାଣିଛି ଆପଣମାନେ ସିଦ୍ଧହସ୍ତ ଏଇସବୁ ଗୁଣନ କରିବାରେ। ତେଣୁ ଗୁଣନ କରି ଆପଣ କାଢ଼ିପାରିବେ 225 ଗୁଣନ 3.14ର ଉତ୍ତର କେତେ ଆସିବ ବୋଲି। ସଡ଼କରେ ଦୃଶ୍ୟ ଉପରେ ଆଧାରିତ ସମସ୍ୟାମାନଙ୍କ ସାହାଯ୍ୟରେ ନିମ୍ନ ସମୀକରଣ ଗୁଡ଼ିକ ସମାଧାନ କରିବାକୁ ହେଲା ଏହି ପାଠ୍ୟର ଉଦ୍ଦେଶ୍ୟ। ପିଲାମାନେ, ତମମାନେ ଦେଖିଥିବ, ଯେତେବେଳେ ସଡ଼କରେ ବହୁତ ସାରା ଗାଡ଼ି ଚାଲୁଥାଏ, ଚାରି ପାଞ୍ଚଟି ଗାଡ଼ି ଚାଲିଥାଏ, ଗୋଟିଏ ଗାଡ଼ି ପଛକୁ ଆଉ ଗୋଟେ ଗାଡ଼ି, ଗୋଟେ ଗାଡ଼ି ପଛକୁ ଆଉ ଗୋଟେ ଗାଡ଼ି ଏମିତି ଲାଗିକି ଥାନ୍ତି। ଯଦି ସେଗୁଡ଼ିକ ଏକ ସାଧାରଣ ଦୂରତା ରକ୍ଷା ନ କରିବେ, ତାହେଲେ ଯେତେବେଳେ ଟ୍ରାଫିକ୍ କେଉଁଠି ଅଟକେଇ ଦେବ ବା ସାମ୍ନାରେ କେହି ଜଣେ ଆସିଯିବ, ଗୋଟିଏ ଗାଡ଼ିକୁ ବ୍ରେକ୍ ମାରିବାକୁ ପଡ଼ିବ। ଯଦି ଗାଡ଼ି ଗୁଡ଼ିକ ସମାନ ଦୂରତାରେ ନଥିବେ, ତାହେଲେ ପଛ ଗାଡ଼ିଟି ବ୍ରେକ୍ ମାରିପାରିବ ନାହିଁ ଏବଂ ତା ସାମ୍ନା ଗାଡ଼ିକୁ ବାଡ଼େଇ ଦେବ। କେମିତି ନା ମୁଁ କହୁଛି ବାପାଟା, ଏଠି ଗୋଟେ ଗାଡ଼ି ଅଛି, ଏଠି ଗୋଟେ ଗାଡ଼ି ଅଛି, ଇଏ ଗାଡ଼ି ବି ଯାଉଛି, ଇଏ ଗାଡ଼ି ବି ଯାଉଛି। ଯଦି ହଠାତ୍ ଇଏ ଗାଡ଼ିକୁ ମୁଁ କ'ଣ କଲି, ଇଏ ଗାଡ଼ିଟିକୁ ମୁଁ ଅଟକେଇ ଦେଲି, ହଠାତ୍ କିଣା ଏ ଗାଡ଼ିଟାକୁ ମୁଁ କ'ଣ କଲି ନା ଅଟକେଇ ଦେଲି। ଯଦି ହଠାତ୍ ଏ ଗାଡ଼ିକୁ ଅଟକେଇ ଦେଲି, ଇଏ କ'ଣ କରିବ? ଇଏ ତ ଯାଉଥିବ, ଯାଇ ଯାଇକି ୟା ଦେହରେ ପିଟି ହେଇଯିବ। ପିଟି ହେଲେ କ'ଣ ହେବ? ଦୁଇ ଜଣ ଯାକ ଢୁସ୍ ଢାସ୍ ଭାଙ୍ଗିଯିବେ। ତେଣୁ ଇଏ ଯେଉଁ ଭାଙ୍ଗିବା ବାଲା କଣ୍ଡିସନ୍ ଆସିଲା, ଆକ୍ସିଡେଣ୍ଟାଲ କଣ୍ଡିସନ୍ ଆସିଲା, ଇଏ କଣ୍ଡିସନକୁ ଆମେ ଦୂର କରିବା ପାଇଁ ଆମେ କ'ଣ କରନ୍ତି? ତାଙ୍କ ମଧ୍ୟରେ କିଛି ଦୂରତା ଆମେ ମେଣ୍ଟେନ୍ କରନ୍ତି। ସେଇ ଦୂରତାକୁ ଆମେ କ'ଣ କହନ୍ତି? ଷ୍ଟପିଂ ଡିଷ୍ଟାନ୍ସ ବା ସେଫ୍ ଷ୍ଟପିଂ ଡିଷ୍ଟାନ୍ସ ବୋଲି କହନ୍ତି। ସେଫ୍ ଷ୍ଟପିଂ ଡିଷ୍ଟାନ୍ସ ବା ଖାଲି ଷ୍ଟପିଂ ଡିଷ୍ଟାନ୍ସ ବୋଲି କୁହନ୍ତି, ଯାହାକୁ ଆମେ କହିପାରିବା ସ୍ଥିରତା, ପ୍ରତିକ୍ରିୟା ସ୍ଥିରତା ଆସିବା ଦୂରତା ବା ଷ୍ଟପିଂ ଡିଷ୍ଟାନ୍ସ ବୋଲି ତାକୁ କୁହାଯାଏ। ଯେପରିକି ଗାଡ଼ି ମଧ୍ୟରେ ଏକ ଏମିତି ଦୂରତା ଆମେ ରକ୍ଷା କରିବା, ଯେପରିକି ଯଦି ଗୋଟିଏ ଗାଡ଼ି ରହିଯାଏ, ଅନ୍ୟ ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ବେଗରେ ଥିଲେ ମଧ୍ୟ ସେ କ'ଣ କରିପାରିବ? ଠିକ୍ ତା ପଛକୁ ଯାଇ ରହିଯାଇପାରିବ। ତେଣୁ ଏହି ଦୂରତାକୁ କାଢ଼ିବା ପାଇଁ ଆମେ କିଛି ଫର୍ମୁଲାର ବା ସୂତ୍ର ବ୍ୟବହାର କରିଥାନ୍ତି। ଆମକୁ ସେ କ'ଣ କହିଛି? ସ୍ଥିରତା ଆସିବାର ଦୂରତା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କ୍ଷୟର ଦୂରତା। ବାପାଟା, ପ୍ରତିକ୍ରିୟା ଦୂରତା କ'ଣ? ତମେ ହଠାତ୍ ଯାଉଛ, ତମ ସାମ୍ନାରେ ଲୋକଟେ ଆସିଗଲା। ହଠାତ୍ ଲୋକଟେ ଆସିବା ପରେ ତମ ସାମ୍ନାରେ କ'ଣ ଅଛି ତମେ ଜାଣିଛ? ABC କାରରେ କ'ଣ ଅଛି? ଆକ୍ସିଲେରେଟର, ବ୍ରେକ୍, ଏପଟେ ଅଛି କ୍ଲଚ୍। ABC କାରର ତମେ ଜାଣିଛ, ହଠାତ୍ କିନା ଆକ୍ସିଲେରେଟର ଉପରେ ଗୋଡ଼ ଥିଲା, ଗୋଡ଼ଟା ଉଠେଇବ ଆକ୍ସିଲେରେଟର ଉପରୁ, କ୍ଲଚ୍ ଉପରେ ଥିବା ଗୋଡ଼ଟା ଥିବ ସେଇଭଳିଆ, ବ୍ରେକ୍ ଉପରେ ପାଦଟାକୁ ଚାପିବ। ଏଇ ଯେଉଁ ମୁଣ୍ଡରେ ତମ ପ୍ରତିକ୍ରିୟା ଚାଲିଲା, ଇଏ ପ୍ରତିକ୍ରିୟା ପାଇଁ କିଛି ସମୟ ଲାଗେ ବାପା। ହଠାତ୍ କିନା ଆମେ ଦୁନିଆରେ ଆମେ ମେସିନ୍ ନୁହନ୍ତି, ଆମକୁ କିଏ ସୁଇଚ୍ ଚିପିଦେବ ଆମେ ସାଙ୍ଗେ ସାଙ୍ଗେ ଅନ୍ ହେଇଯିବା। ମଶାଟେ କାମୁଡ଼ିଲେ ବି ଆମ ହାତ ଉଠିକି ଚାପୁଡ଼ା ମାରିବା ପାଇଁ କିଛି କ୍ଷଣକ ସମୟ ଲାଗେ। ଠିକ୍ ସେହିପରି କିଛି କ୍ଷଣିକ ସମୟ ଆମକୁ ଲାଗିଥାଏ ପ୍ରତିକ୍ରିୟା ଦେଖାଇବା ପାଇଁ। ତେଣୁ ଆମକୁ କ'ଣ କରିବାର ଅଛି? ଏ ସ୍ଥିରତା ଆସିବା ଦୂରତା ପାଇବା ପାଇଁ ଏକ ପ୍ରତିକ୍ରିୟାରେ କିଛି ଆମେ ଯେତେବେଳେ ପ୍ରତିକ୍ରିୟା ଦେଖାଉଥାନ୍ତି, ସେହି ସମୟ ମଧ୍ୟରେ ଗାଡ଼ି କିଛି ବାଟ ଗଡ଼ି ଯାଇଥାଏ। ତେଣୁ ସେଇ ଦୂରତାକୁ ଆମେ କ'ଣ କହନ୍ତି? ପ୍ରତିକ୍ରିୟା ଦୂରତା, ଯାହାକୁ କି ଆମେ ରିଆକ୍ସନ୍ ଡିଷ୍ଟାନ୍ସ ବୋଲି କହିଥାନ୍ତି। ରିଆକ୍ସନ୍ ଡିଷ୍ଟାନ୍ସ ଯେତେବେଳେ ତୁମେ ସିଭିଲ୍ ଇଞ୍ଜିନିୟରିଂ ବଡ଼ ସ୍ତରକୁ ଯିବ, ସିଭିଲ୍ ଇଞ୍ଜିନିୟରିଂ ପଢ଼ିବ, ଟ୍ରାଫିକ୍ ଇଞ୍ଜିନିୟରିଂ ପଢ଼ିବ, ସେଠି ତୁମେ ଦେଖିବାକୁ ପାଇବ ରିଆକ୍ସନ୍ ଡିଷ୍ଟାନ୍ସ କ'ଣ ନା reaction time into speed of the vehicle ବା ରିଆକ୍ସନ୍ ସମୟ ବା ପ୍ରତିକ୍ରିୟାର ସମୟ ଗୁଣନ ଗାଡ଼ିର ବେଗ ହେଉଛି କ'ଣ ନା ରିଆକ୍ସନ୍ ଡିଷ୍ଟାନ୍ସ। ତେଣୁ ବା ପ୍ରତିକ୍ରିୟା ଦୂରତା।
ତାପରେ କ'ଣ ତମେ ସେତେବେଳେ ବ୍ରେକ୍ଟା ମାରିଲ, ବ୍ରେକ୍ ମାରୁ ମାରୁ କ'ଣ ଗାଡ଼ି ରହିଯିବ କି? ଡିସ୍ ବ୍ରେକ୍ରେ ବି ଗାଡ଼ି ରହିବନି। ଡିସ୍ ବ୍ରେକ୍ ବି ମାରିଦେଲେ ଗାଡ଼ି ଘୁଷୁଡ଼ିକି କିଛି ବାଟ ଚାଲିଯିବ। ତେଣୁ ଘୁଷୁଡ଼ିକି ଯିବା ଅର୍ଥ କ'ଣ ନା ବେଗ ଥିଲା 100 କିମି, ଧୀରେ ଧୀରେ କମି କମି 0 କିଲୋମିଟରକୁ ବେଗ ଆସି ପହଞ୍ଚିବ। ଏହି ଯେଉଁ ବେଗ 100 କିମିରୁ 0 କିମିକୁ ଆସିଲା, ୟାକୁ ଆମେ କ'ଣ କହିବା? ବେଗ କ୍ଷୟର ଦୂରତା। ୟାକୁ ଆମେ କ'ଣ କହିଲେ ପିଲେ? ବେଗ କ୍ଷୟର ଦୂରତା। ତେଣୁ ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କ୍ଷୟ ଦୂରତା ସମାନ ସ୍ଥିରତା ଆସିବା ଦୂରତା। ବୁଝିପାରିଲେ ପିଲେ? ତାକୁ ଅନ୍ୟ ରୂପରେ ଆମେ ଏମିତି କହିପାରିବା, ପ୍ରତିକ୍ରିୟା ସମୟ ଗୁଣନ ପିଛା କରିବା ଦୂରତା। ପ୍ରତିକ୍ରିୟା ସମୟ ଗୁଣନ ପିଛା କରିବା ଦୂରତା, ବା ଏଠି ମୁଁ ତାକୁ ଦୂରତାକୁ କାଟି ଦେଇ କହିପାରିବି, ପିଛା କରିବା ଦୂରତା ବୋଲି କହିପାରିବି। ତାକୁ ଏଠି ଆମେ ଦେଖେଇଛନ୍ତି stopping distance equals to reaction time into chasing distance. Stopping distance equals to reaction time. ବାପା, ଏଠି ଚେଜିଂ ଡିଷ୍ଟାନ୍ସକୁ ଆମେ ହଟେଇ ଦେବା, ୟାକୁ ଚେଜିଂ ସ୍ପିଡ୍ ବୋଲି କରିବା। ଟିକେ ବହିରେ ତମ ସାଧାରଣ ଭୁଲ ଦେଇଛି, ୟାକୁ ଚେଜିଂ ସ୍ପିଡ୍ ବୋଲି କହିବା। ରିଆକ୍ସନ୍ ଟାଇମ୍ରେ କେତିକି ଚେଜିଂ ସ୍ପିଡ୍ ଥିଲା, ତାକୁ ହିଁ ଆମେ କହିବା chasing speed into reaction time ହେଉଛି କ'ଣ? ଷ୍ଟପିଂ ଡିଷ୍ଟାନ୍ସ। କାହିଁକି ନା ବେଗ ଗୁଣନ ସମୟ ସମାନ ଦୂରତା। ବେଗ ଗୁଣନ ସମୟ ସମାନ ଦୂରତା। ଦୂରତା ଗୁଣନ ସମୟ କେବେ ଆମକୁ ଦୂରତା ଦେଇପାରିବ ନାହିଁ। ଦୂରତା, ଷ୍ଟପ୍ ଚେଜିଂ ଡିଷ୍ଟାନ୍ସ ହେଉଛି ଏକ ଦୂରତା, ଗୁଣନ ରିଆକ୍ସନ୍ ଟାଇମ୍ ଏକ ସମୟ। ଦୂରତା ଏବଂ ସମୟର ଗୁଣଫଳ କେବେ ବି ଦୂରତା ଦେଇପାରିବ ନାହିଁ। ଦେଖ ପିଲେ, ଦୂରତା ସମୟ ଦୂରତା କେବେ ହେଇପାରିବ ନାହିଁ। ଇଏ କ'ଣ ହେଇଯିବ ପିଲେ? ଇଏ ହେଇଯିବ ବେଗ। ତୁମ ବହିରେ ଏକ ସାଧାରଣ ମିଷ୍ଟେକ୍ କରିଦେଇଛି ପିଲେ। ପିଛା କରିବା ବେଗ ଗୁଣନ ପ୍ରତିକ୍ରିୟା ସମୟ ସ୍ଥିରତା ଆସିବା ଦୂରତା। ପିଲାମାନେ, ଏଠି କିଛି ପ୍ରଶ୍ନ ଆମକୁ ପଚାରିଛି। ସେ ସାରଣୀରେ ଆମକୁ ପ୍ରଶ୍ନ କିଛି ପଚାରିଛି, ପ୍ରଶ୍ନ ଦେଖି ଆମେ କରିବା। ସେ କହିଛି ବେଗ କେତେ ଦେଇଦେଇଛି, ଏକ ଗାଡ଼ିର ବେଗ ଘଣ୍ଟା ପ୍ରତି ବେଗ ଆମକୁ ଦେଇଦେଇଛି। ଆମକୁ ଆଉ କ'ଣ ଦେଇଛି? ସ୍ଥିରତା ଆସିବା ଦୂରତା ଆମକୁ ଦେଇଦେଇଛି, ପ୍ରତିକ୍ରିୟା ଦୂରତା ଦେଇଦେଇଛି, ପିଛା କରିବା ସମୟ ଦେଇଛି। ମୁଁ ତୁମକୁ କହିଥିଲି ପ୍ରତିକ୍ରିୟା ଦୂରତା ନୁହେଁ, ପ୍ରତିକ୍ରିୟା ବେଗ ବୋଲି କହିବା। ପ୍ରତିକ୍ରିୟା ଦୂରତା, ପିଛା କରିବା ସମୟ ଦେଇଛି। ଆମେ ଜାଣିଛନ୍ତି କ'ଣ ନା ସ୍ଥିରତା ଆସିବାର ଦୂରତା ଆମେ କେମିତି ପାଇବା ନା ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ସମୟ। ତ 9 ଗୁଣନ 2 18। ତେଣୁ ଏଠି ଠିକ୍ସେ ଦେଇଦେଇଛି। ଏଠି କହିଛି ସ୍ଥିରତା ଆସିବା ଦୂରତା ଅଛି 54, ପ୍ରତିକ୍ରିୟା ଦୂରତା ଦେଇଛି 18, ପିଛା କରିବା ସମୟ କେତେ ହେଇଗଲା? ତାମାନେ 18 ହେଲେ ଏଠି କେତେ ଆସିବ? 3, 54 ବାଇ 18। ଏଠି ଦେଇଛି 108। କ'ଣ? ସ୍ଥିରତା ଆସିବା ଦୂରତା ଦେଇଛି 108, ପିଛା କରିବା ସମୟ ଦେଇଛି 4 ସେକେଣ୍ଡ। 4 ସେକେଣ୍ଡ ଯଦି କେତେ ମିଟର ପ୍ରତିକ୍ରିୟାରେ ସେ ଗତି କରିଗଲା, ପ୍ରତିକ୍ରିୟା କରିକି ବା ପ୍ରତିକ୍ରିୟା ସମୟ ସେ କେତେ ବାଟ ପଳେଇଗଲା ନା ପ୍ରତିକ୍ରିୟା ସମୟ ସେ କେତେ ବାଟ ଗଲା କେମିତି ଜାଣିବା ନା 108 ବିଭକ୍ତକ 4, 108 ବିଭକ୍ତକ 4 କେତେ ଆସିଗଲା ନା 27 ମିଟର। ଏତିକି ବାଟ ସେ ଭୁଲରେ ପଳେଇଛି। ପ୍ରତିକ୍ରିୟା ଯେତେବେଳେ ଦେଖାଉଥିଲା ବା ଯେତେବେଳେ ପର୍ଯ୍ୟନ୍ତ ସେ ବ୍ରେକ୍ ମାରୁଥିଲା, ତା ଭିତରେ ସେ ଏତେ ବାଟ ଗଡ଼ି ଗଡ଼ି ପଳେଇଛି। 27 ମିଟର ରାସ୍ତା ସେ ଅତିକ୍ରମ କରିଯାଇଛି। ବେଗ ସମ୍ବନ୍ଧୀୟ କେତୋଟି ଦରକାରୀ ସମୀକରଣ ପିଲାମାନେ, ତାକୁ ତୁମେ ଫିଜିକ୍ସରେ ପଢ଼ିବ ଯେତେବେଳେ 11thକୁ ଯିବ ବା ତୁମେ +2 ପଢ଼ିବାକୁ ଆରମ୍ଭ କରିବ, +2 ସାଇନ୍ସରେ ଫିଜିକ୍ସରେ ପଢ଼ିବାକୁ ପାଇବ V equals to U plus AT, V square equals to U square plus 2 AS। ଆଉ କିଛି ତୁମକୁ ସାହାଯ୍ୟକାରୀ ଫର୍ମୁଲା ଏଠି ଲେଖିଦେଉଛି ପିଲେ, S equals to UT plus half AT square। ଇଏ ତିନୋଟି ସମୀକରଣ ତମ ଜୀବନକୁ ବଦଳେଇ ଦେବ। କାଇନାମେଟିକ୍ସ ଚାପ୍ଟରକୁ ପଢ଼ିବ ତୁମେ ଯେତେବେଳେ ଯାଇକି 11thରେ, ତିନୋଟି ସମୀକରଣ ବହୁତ ଅଧିକ କାମରେ ଆସିବ। V equals to U plus AT, ଯେତେବେଳେ ଏ ହେଉଛି କ'ଣ? ତ୍ୱରଣ ବା ଆକ୍ସିଲରେସନ୍ ୟାକୁ କହନ୍ତି। ପିଲାମାନେ, ଗାଡ଼ିରେ ତମେ କ'ଣ କରୁଛ? ଆକ୍ସିଲରେଟରକୁ ମୋଡ଼ି ଦେଉଛ। ଆକ୍ସିଲରେସନ୍ ହେଉଛି କ'ଣ? ତ୍ୱରକ। ତମେ କେତେ ବେଗରେ, ଅଧିକ ବେଗରେ ଗତି କରୁଛ, ସେ ହେଲା ଆକ୍ସିଲରେସନ୍। କେତେ ତ୍ୱରଣ ତମର ବଢ଼ିଲା, that is acceleration. ତାପରେ କ'ଣ ଦେଇଛି ଏଠି? You ହେଉଛି କ'ଣ? ଗାଡ଼ି ଆରମ୍ଭ କଲା ବେଳେ ତମ ବେଗ କେତେ ଥିଲା, ବା ତମକୁ କହିପାରିବି ଆରମ୍ଭ ବେଗ, ୟାକୁ ଆରମ୍ଭ ବେଗ ବୋଲି କହିପାରିବା, ୟୁକୁ ଆରମ୍ଭ ବେଗ। ଭି ହେଉଛି କ'ଣ? ଯେଉଁ ସମୟରେ ଆମକୁ ପଚାରିଛି ବା ଶେଷ ବେଗ ବୋଲି କହିପାରିବା, ୟାକୁ ଫାଇନାଲ ଭେଲୋସିଟି ବୋଲି ବି କୁହାଯାଏ, ଶେଷ ବେଗ ବୋଲି ବି କହିପାରିବା। ଆକ୍ଚୁଆଲି ଆମେ ଏଠି ବେଗ ବିଷୟରେ ପଢ଼ୁନାହାନ୍ତି, ପରିବେଗ ବିଷୟରେ ପଢ଼ୁଛନ୍ତି। ପରିବେଗ ବା ଭେଲୋସିଟି କ'ଣ, ତାହା ଏକ ଭେକ୍ଟର ରାଶି। ତା ବିଷୟରେ ତୁମେ 11th 12thକୁ ଗଲେ ବା +2କୁ ଗଲେ ବହୁତ ଅଧିକ ଭଲ ଭାବରେ ଜାଣିବ। ତେଣୁ ଯେତେବେଳେ ଶେଷ ବେଗ ପଚାରିବ, ଶେଷ ବେଗ କେତେ ହେଇଯିବ? ଆରମ୍ଭ ବେଗ ଯୁକ୍ତ ଆକ୍ସିଲରେସନ୍ ଗୁଣନ ଟାଇମ୍। ସେହିପରି ଶେଷ ବେଗର ବର୍ଗ equals to U square, U square ମାନେ କ'ଣ? ଆରମ୍ଭ ବେଗର ବର୍ଗ ଯୁକ୍ତ 2 ଗୁଣନ ଆକ୍ସିଲରେସନ୍ ଗୁଣନ ଏସ୍ ହେଉଛି ଟୋଟାଲ ଅତିକ୍ରମ କରିଥିବା ଦୂରତା, ଦୂରତା ବା ଡିସପ୍ଲେସମେଣ୍ଟ ବୋଲି କୁହନ୍ତି, ଆମେ ଏଠି ଦୂରତା ବୋଲି କହିବା। ତୃତୀୟ ଫର୍ମୁଲା ମୁଁ ଯାହା ତୁମକୁ ଲେଖିଦେଲି ସେ ତାହା ହେଉଛି, ଯଦି ଆମକୁ ଆରମ୍ଭ କରୁଥିବା ବେଗ ଜଣାଅଛି, କେତେ ସମୟ ଆମେ ଯାଇଛନ୍ତି ଜଣାଅଛି, ଆମକୁ ଆକ୍ସିଲରେସନ୍ ବା କେତେ ସ୍ପିଡ୍, କେତେ ଜୋରରେ ଆମେ ବଢ଼ି ବଢ଼ି ଯାଉଛନ୍ତି, ସେ ବିଷୟ ଜଣାଅଛି। ସମ୍ପୂର୍ଣ୍ଣ ଦୂରତା କେତେ ହେଇଯିବ? S equals to U into T ଯୁକ୍ତ ହାଫ୍ ଏ ଟି ସ୍କୋୟାର। ଏଇ ତିନୋଟି ଫର୍ମୁଲାକୁ ନେଇକି କିଛି ପ୍ରଶ୍ନ ଆମ ପାଇଁ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ପ୍ରଶ୍ନ ନମ୍ବର 1, ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, 50 କିଲୋମିଟର। ଯଦି ସ୍ଥିରତାକୁ ଆସିବାର ଦୂରତା ହେଉଛି 40 ମିଟର, ତେଣୁ ଏସ୍ କେତେ ଦେଇଦେଲା ପିଲେ? 40 ମିଟର। ଏସ୍ ଦେଇଦେଲା 40 ମିଟର। କହିଛି ମନ୍ଦିତ ବେଗ 4.4 meter per second square। ଏଠି ବାପାଟା ଆମକୁ ଯାହାକୁ ଆକ୍ସିଲରେସନ୍ କହୁଛନ୍ତି, ଏଠି ଡିସିଲରେସନ୍ ହେଇଛି। ଡିସିଲରେସନ୍ କ'ଣ ନା ଜଣେ ଆମକୁ ବଢ଼େଇ ବଢ଼େଇ ଯାଉଛି, ଜଣେ ଆମକୁ କମେଇ କମେଇ ଯାଉଛି। ଅର୍ଥାତ୍ ଆମେ କମି କମି ଯାଉଛନ୍ତି, ଆମ ଆକ୍ସିଲରେସନ୍ କମି କମି ଯାଉଛି। କମି କମି କେତେ ରେଟ୍ ଯାଉଛି ନା 4.4 meter per second square. So a equals to minus 4.4 meter per second square। ପ୍ରଥମ କଥା ପିଲେ, ଏଇ ଯେଉଁ ବେଗ ଦେଇଛି, ଇଏ ଆମ ହେଉଛି କ'ଣ? ଇନିସିଆଲ ଭେଲୋସିଟି ବା ଆରମ୍ଭ ବେଗ। ତମେ କହିବ, ସାର୍, ଗାଡ଼ି ତ ମୁଁ ସେଇଠୁ ଆରମ୍ଭ କରୁନି। ମୁଁ କହିବି, ପିଲାମାନେ ମନେ ରଖ, ଏଠି ପ୍ରଶ୍ନ ଆମକୁ ଦେଇଛି ଗାଡ଼ି ଚାଲିବାରୁ ବନ୍ଦ କରିବା। ତେଣୁ ଗାଡ଼ି ଚାଲୁଥିବା ସମୟର ଯେଉଁ କ୍ଷଣକୁ ତମେ ଦେଖିଲ, ସେହି କ୍ଷଣିକ ପରିବେଗ, ଯାହାକୁ ଆମେ କହିବା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ସେଇ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କେତେ ନା 50 କିଲୋମିଟର ପ୍ରତି ଘଣ୍ଟା। 50 କିଲୋମିଟର ପ୍ରତି ଘଣ୍ଟାକୁ ଆମକୁ କ'ଣ କରିବାର ଅଛି ନା ଆମକୁ ସାର୍ ୟାକୁ ପ୍ରଥମେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପର ସେକେଣ୍ଡକୁ ଆଣିବାର ଅଛି। କେମିତି ଆଣିବା ମିଟର ପର ସେକେଣ୍ଡରେ ନା 5 ବାଇ 18 ଗୁଣିଦେବା। ଇଏ ଗୋଟିଏ ବାଟ। ଦ୍ୱିତୀୟ ବାଟ କ'ଣ ନା ସାର୍, ଘଣ୍ଟାକୁ ହେଉଛି କେତେ ନା ସାର୍ 3600 ସେକେଣ୍ଡ। ତାମାନେ 50,000 ମିଟର, 50,000 ମିଟର କେତେ ସେକେଣ୍ଡ ଯାଉଛି ନା 3600 ସେକେଣ୍ଡରେ ଯାଉଛି 50,000 ମିଟର। ଏକ ସେକେଣ୍ଡରେ କେତେ ଯିବ ନା ସାର୍ 50,000 ବିଭକ୍ତକ 3600, ଯାହା ଆସିଯିବ ତାହା ହେଇଯିବ କ'ଣ ନା ମିଟର ପର ସେକେଣ୍ଡ। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଚାରିରେ କାଟିଲେ ନଅ, ଚାରିରେ କାଟିଲେ କେତେ ଆସିଲା ପିଲେ? ପାଞ୍ଚରେ କାଟିଲେ, ଚାରିରେ କାଟିଲେ ହେଲା ଶହେ ଚାରି, ଚାରି ପଞ୍ଚା 20। ତେଣୁ 20/9 ମିଟର ପର ସେକେଣ୍ଡ ବୋଲି ଆମେ ପାଇଗଲେ, ମିଟର ପର ସେକେଣ୍ଡ। 5000, 50,000 ବିଭକ୍ତକ 3600, ଆମେ କେତେ ପାଇଗଲେ? 20/9 ମିଟର ପର ସେକେଣ୍ଡ। ଚାରିରେ କାଟିଲେ ନଅ ଆସିଲା ଏଠି, ଚାରିରେ କାଟିଲେ ଏଠି କେତେ ଆସିଲା? 25। ସରି, ଟିକେ ଟିକେ ଭୁଲ ହେଇଗଲା ପିଲେ। ଚାରିରେ କାଟିଲେ ନଅ, ଏଠି ଚାରିରେ କାଟିଲେ କେତେ ଆସିଲା? 25 ପଞ୍ଚା 125, 125 ବିଭକ୍ତକ ନଅ, 125 ବିଭକ୍ତକ ନଅ ମିଟର ପର ସେକେଣ୍ଡ। ତେଣୁ ଆମେ ପାଇଗଲେ ଆରମ୍ଭ ବେଗ ପାଇଗଲେ, ଟୋଟାଲ ଦୂରତା ପାଇଗଲେ, ଆକ୍ସିଲେରେସନ୍ ପାଇଗଲେ। ଆମକୁ ଏବେ କ'ଣ କାଢ଼ିବାର ଅଛି ନା କେତେ ସମୟ ତାକୁ ଲାଗିବ କ'ଣ କରିବାକୁ? ସ୍ଥିରତାକୁ ଆସିବା ପାଇଁ। ସ୍ଥିରତା ମାନେ କ'ଣ ନା ବେଗ ହେଇଯିବ ଶୂନ। ତେଣୁ ବେଗ ହେଇଯିବ ଶୂନ, ଅର୍ଥାତ୍ ଭି ହେଇଯିବ ଶୂନ। ଫର୍ମୁଲା ଜାଣିଛନ୍ତି, V equals to U plus AT, କିନ୍ତୁ ଏ ଅଛି -4.4। ତେଣୁ ପିଲାମାନେ, ଆମେ କ'ଣ ଲେଖିପାରିବା? ଶୂନ ଇକ୍ୱାଲ୍ସ ଟୁ you, you ଅର୍ଥାତ୍ କେତେ ହେଇଗଲା? 125/9 ମାଇନସ୍ ଏ କେତେ ନା 4.4 ଇଣ୍ଟୁ ଟି ହେଇଗଲା ପିଲେ। କ'ଣ ନା ସାର୍ ତମେ କହିପାରିବ ବର୍ତ୍ତମାନ କେତେ ନା 4.4 ଟି ଇକ୍ୱାଲ୍ସ ଟୁ 125/9, ଅର୍ଥାତ୍ ଟି କେତେ ସେକେଣ୍ଡ ହେଇଗଲା ନା ସାର୍ 125 ବିଭକ୍ତକ ନଅ ଇଣ୍ଟୁ 4.4, ଯାହା ଆସିବ ସେତିକି ସେକେଣ୍ଡ। ତମେ କହିବ, ସାର୍ କାହିଁ କହୁନାହାନ୍ତି ଆଗକୁ? ମୁଁ କହିବି, ତମେମାନେ ସମସ୍ତେ ଗୁଣନ ହରଣ କରିବାରେ ବଡ଼ ସିଦ୍ଧହସ୍ତ। ତେଣୁ ଗୁଣନ ହରଣ କରି ଇଏ ସମୟକୁ ତମେ ସେକେଣ୍ଡରେ କାଢ଼ିପାରିବ।